ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, welcome back to Discover More 1995. This is Prasad. ଆଜି ଆମେ ଡିସ୍କସନ୍ କରିବା ପରିମିତିର ପାର୍ଟ ନମ୍ବର 44, ଅନୁଶୀଳନୀ 5E ର question number 1 to 9 number ପର୍ଯ୍ୟନ୍ତ। So friends, without wasting much time, let's get started.
Turn down for what?
So ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 5E କୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ କୋନ୍ର ସମସ୍ତ ସୂତ୍ର ଏବଂ ତା ସହିତ ଯାହା ବି କିଛି ଆମର ଉଦାହରଣ ଥିଲା ଡିସ୍କସନ୍ କରିସାରିଥିଲେ। ଏ ପାର୍ଟରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 5E ର କ୍ୱେଶ୍ଚିନ୍ ନମ୍ବର 1 ଟୁ 9। ଦେଖ, ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା? ନିମ୍ନରେ କୋନ୍ ଆକୃତିର କେତେକ ଟୋପି। ଦେଖ ପିଲାମାନେ, ଆଗରୁ କହି ରଖୁଛି ଯେ କ୍ୱେଶ୍ଚିନ୍ ନମ୍ବର 1ରେ ସିମିଲାର ଟାଇପ୍ ଅଫ୍ ରହିଛି, ମାନେ ଯେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍। ମନେକର ଯଦି ବର୍ତ୍ତମାନ ମୁଁ ତୁମକୁ ମିଶାଣ ପଢ଼େଇବାକୁ ଯିବି ବା ଫେଡ଼ାଣ ପଢ଼େଇବାକୁ ଯିବି, ତାହେଲେ ମୁଁ ତୁମକୁ ମନେକର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଯୋଗଫଳ ବତଉଛି। ତାହେଲେ ମୁଁ ଯଦି 9 ପ୍ଲସ୍ 3 ତୁମକୁ 12 କହିଛି, 5 ପ୍ଲସ୍ 7 12 କହିଛି, ତା ମାନେ ନୁହେଁ ଯେ ଯେତିକି ବି ପ୍ରଶ୍ନ ଉତ୍ତର ସେମ୍ ରହିବ ମୁଁ ତାକୁ କରିବି ନାହିଁ। ଯଦି ଅଲଗା କିଛି ପ୍ୟାଟର୍ନ ରହିଲା ତାହେଲେ ମୁଁ ତାକୁ କରିବି, କିନ୍ତୁ ଯଦି ସମାନ ରହିଲା, କେବଳ ମୂଲ୍ୟରେ କିଛିଟା ପରିବର୍ତ୍ତନ ହେଉଛି, ତ ବାରମ୍ବାର କ୍ୱେଶ୍ଚିନ୍କୁ ରିପିଟ୍ କରିବି ନାହିଁ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା ଦିଆଯାଇଛି। ମନେକର ଗୋଟେ କୋନ୍ ଆକୃତି ଟୋପି ଅଛି, ଓକେ, ଉଚ୍ଚତା ଦିଆଯାଇଛି। ମନେକର ଇଏ ହେଉଛି ତ ଆମର ଆର୍ ବ୍ୟାସାର୍ଦ୍ଧ, ଇଏ ତ ହେଉଛି ଆମର ଉଚ୍ଚତା, ଇଏ ହେଉଛି ଆମର ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା। ଏଚ୍ ଦେଲା 3.5 ସେଣ୍ଟିମିଟର, ଏଲ୍ ଦେଲା 9.1 ସେଣ୍ଟିମିଟର। କହିଲା ଆମକୁ ଯେ ପ୍ରତ୍ୟେକ ଟୋପିରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ପିଲାମାନେ ଦେଖ, କପଡ଼ା ଯେତେବେଳେ ଆମେ କଥା କହିବା, କପଡ଼ା ଆମେ ଟୋପିର କୋଉଠି ଲଗାଉଛେ? ଏଇ ଚାରିପାର୍ଶ୍ୱ ଲଗାଉଛେ, ଅର୍ଥାତ୍ ଆମେ ବକ୍ର ତଳରେ ଆମେ ତାକୁ ବ୍ୟବହାର କରୁଛେ। ବକ୍ର ତଳର ସୂତ୍ର କ'ଣ ଆମେ ଜାଣିଥିଲେ? ବକ୍ର ତଳ ସୂତ୍ର ହେଉଛି ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। ପାଇର ଭ୍ୟାଲୁ ତ ଗିଭେନ୍ ଅଛି 22/7, ଆର୍ ର ଭ୍ୟାଲୁ ଏଠି ଆମକୁ ଗିଭେନ୍ ନାହିଁ ବା ଦତ୍ତ ନାହିଁ, ତ ଆର୍ ର ଭ୍ୟାଲୁ ବାହାର କରିବା। ଆମେ ଜାଣିଛେ, ମନେକର ଏଇ ଯୋଉ ତ୍ରିଭୁଜ AOB ରେ ଆମେ ଜାଣିଛେ H square plus R square equal to L square ହବ। ତାହେଲେ ଏଚ୍ କେତେ? ଓକେ, ମୁଁ ଆର୍ ସ୍କୋୟାର ତାହେଲେ କ'ଣ ହବ ପିଲାମାନେ? ମୋତେ ଆର୍ ର ଭ୍ୟାଲୁଟା ଫାଇଣ୍ଡ ଆଉଟ୍ କରିବାର ଅଛି, ତ ଆର୍ ସ୍କୋୟାର କ'ଣ ହବ? L square minus H square. ତ ଦେଖିବା କ'ଣ ହଉଛି। ତାହେଲେ ଆର୍ କ'ଣ ହବ? Root over of L square minus H ର ସ୍କୋୟାର। ଦେଖ, ଏଲ୍ କେତେ ଅଛି? 9.1, ତ 9.1 ର ସ୍କୋୟାର। ଏଚ୍ କେତେ ଅଛି? 3.5, ତ 3.5 ର ସ୍କୋୟାର। ପିଲାମାନେ, ଦଶମିକ ସଂଖ୍ୟାର ଯଦି ବର୍ଗ ଜାଣିନ, ବହୁତ ସିମ୍ପଲ। ଦେଖ, 9.1 ର ସ୍କୋୟାର ଦେଇଛି, ତମେ ଭୁଲି ଯାଅ ଯେ ଏଠି ଦଶମିକ ଅଛି। ଆମେ ଭାବିବା ଇଏ 91 ଅଛି, ତ 91 ର ସ୍କୋୟାର ଯଦି ବାହାର କରି ମୋର ଆସିବ କେତେ? 8281। ତାପରେ ଯେହେତୁ ଦେଖ, 9.1 ଗୁଣନ 9.1 କଲେ ଦଶମିକ ପୂର୍ବରୁ ଗୋଟେ ଅଙ୍କ, ଗୋଟେ ଅଙ୍କ ପୂର୍ବରୁ ଅଛି, ଏପଟେ ବି ଗୋଟେ ଅଙ୍କ ପୂର୍ବରୁ ଅଛି, ତାହେଲେ ଟୋଟାଲ ଦୁଇଟି ଅଙ୍କ ପୂର୍ବରୁ ଆମେ ଦଶମିକ ଚିହ୍ନ ପକେଇବା। ସୋ ଆନ୍ସର ଆସିବ କେତେ? 82.81, 82.81। ପିଲାମାନେ, ଦଶମିକ ପରେ ଯାହା ବି ଅଙ୍କ ରହିବ ତାକୁ କେବେ ମଧ୍ୟ ସଂଖ୍ୟାରେ କହିବ ନାହିଁ। ଯେମିତିକି 82.81 ଏମିତି କହିବନି, 82.81 ତାକୁ ଆମେ ପଢ଼ିବା। ସେମିତି 35 କେତେ ଦେବ? 1225, ଦୁଇଟା ଅଙ୍କ ପୂର୍ବରୁ ପଡ଼ିବ, ତ ରୁଟ୍ ଓଭର ପଡ଼ିଲା। ଯଦି ତାକୁ ଆମେ ସଲ୍ଭ କରିବା କେତେ ଆସିବ? ଦେଖ, 70.56। ଦେଖ, ବର୍ତ୍ତମାନ ଆମେ ଯଦି ଦଶମିକ ସଂଖ୍ୟାର ମିଶାଣ ଫେଡ଼ାଣ ଜାଣିନ, ଦେଖ କେମିତି କରିବ। ଏଠି କ'ଣ ଅଛି? 82.81 ଅଛି, ମାଇନସ୍ ହେବ କେତେ? 12.25। ସବୁବେଳେ ମନେ ରଖିବ, ଦଶମିକ ତଳେ ଦଶମିକ ରଖିବ। ଦଶମିକ ଆଗରୁ କେତେ ଅଛି? 12। ଦଶମିକ ପରେ କେତେ ଅଛି? 25। ଦେଖ, ଯଦି ସଲ୍ଭ କରିବ ବର୍ତ୍ତମାନ 11 5 ଗଲେ 6, ତାପରେ ରହିଲା ଆମର 7ରୁ 2 ଗଲେ 5, ଦଶମିକ ଅଛି, ଦଶମିକ ପକେଇବା, 2ରୁ 2 ଗଲେ 0, 8ରୁ 1 ଗଲେ 7, 70.56 ଆସିବ ଆମର କ'ଣ ନା ଆନ୍ସର। କିନ୍ତୁ ଆର୍ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ ଆର୍ କେମିତି ଫାଇଣ୍ଡ ଆଉଟ୍ କରିବା? ତମେ 7056ର ଯେତେବେଳେ ସ୍କୋୟାର ବାହାର କରିବ, 84 ଆସିବ। ଏଠି ଦୁଇଟା ଅଙ୍କ ପୂର୍ବରୁ ଥିଲା, ଏଠି ଗୋଟେ ଅଙ୍କ ପୂର୍ବରୁ ଆସିବ। ତ ଆର୍ ର ଭ୍ୟାଲ୍ୟୁ ହେଉଛି କେତେ ଆସିଲା? 8.4 centimeter, 8.4 centimeter ପଳେଇ ଆସିଲା। ତ ପାଇର ଭ୍ୟାଲ୍ୟୁ ଜାଣିଦେଲେ, 22/7 ଗିଭେନ୍ ଅଛି। ଆର୍ ଭ୍ୟାଲ୍ୟୁ ଜାଣିଦେଲେ 8.4, ଏଲ୍ ର ଭ୍ୟାଲ୍ୟୁ ଗିଭେନ୍ ଅଛି 9.1 ସେଣ୍ଟିମିଟର। ତାହେଲେ 22/7 ଗୁଣନ ଆର୍ ଆସିଲା ଆମର 8.4, ଗୁଣନ ଏଲ୍ କେତେ ଅଛି ଦେଖ, ପାଇ ଆର୍ ଏଲ୍, ଏଲ୍ କେତେ ଅଛି? 9.1। ଦେଖ, ଯଦି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ତ ହେବା କଥା ନୁହଁ, ଅଲରେଡ଼ି ମୁଁ କହିଦେଲି ଯେ କେମିତି ତୁମେ କରିବ। ତ ୟାର ଫାଇନାଲ୍ ଆନ୍ସର କେତେ ଆସିବ? 240.24 ବର୍ଗ ସେଣ୍ଟିମିଟର। ଯଦି ପିଲାମାନେ ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ 8.4କୁ ତୁମେ 84/10 ମଧ୍ୟ ଲେଖିକି ତୁମେ କାଲକୁଲେସନ୍ କରିପାରିବ। ଓକେ, ନେକ୍ସଟ କ'ଣ ପଚାରିଲା ଯେ ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର କେତେ। ମନେକର ଭୂମିର କ୍ଷେତ୍ରଫଳ କ'ଣ? ଭୂମି ଯେହେତୁ ବୃତ୍ତାକାର, ମୁଁ ଲେଖିଦେଉଛି ଯେ ଭୂମିର କ୍ଷେତ୍ରଫଳ କ'ଣ? ଯେହେତୁ ବୃତ୍ତାକାର, ୟାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ କେତେ? 22/7। ଆର୍ କେତେ? ଆର୍ ସ୍କୋୟାର ନା, 8.4 ଇଣ୍ଟୁ 8.4। ତ ଆକୁ ଯଦି ସଲ୍ଭ କରିବ, you will get answer is 221.76 ବର୍ଗ ସେଣ୍ଟିମିଟର। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ମୁଁ ଯଦି ବର୍ତ୍ତମାନ ସଲ୍ଭ କରିବାକୁ ଯିବି ବା ତାକୁ ମାନେ କମ୍ପ୍ଲିଟ୍ ତୁମ ସାମ୍ନାରେ ସଲ୍ଭ କରିବି, ସମୟ ନଷ୍ଟ ହେବ। ତ ଅଲରେଡ଼ି ତୁମେ ଜାଣିଛ ଯେ କେମିତି ଗୁଣନ। ଦଶମ ଶ୍ରେଣୀ ପିଲାଙ୍କୁ ଯଦି ଆମେ ଗୁଣନ ହରଣ ଶିଖିବାକୁ ଯିବା, ତାହେଲେ ଅସୁବିଧା ହେବ। ତ ଯେଉଁମାନେ ବି ତଥାପି ପ୍ରୋବ୍ଲେମ୍ ରହୁଛି, କିଛି ଅସୁବିଧା ନାହିଁ, କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ ଯେ ସାର୍, ଆମେ ଦଶମିକ ହରଣ ଗୁଣନ ବୁଝୁନି। ନିଶ୍ଚିତ ଭାବରେ ୟା ପାଇଁ ଗୋଟେ ଆମେ ସେପାରେଟ୍ ଭିଡ଼ିଓ କରିନେବା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ରେ। ପିଲାମାନେ, first bit, second bit, third bit ଅଛି, କିନ୍ତୁ ସେକେଣ୍ଡ ଆଉ ଥାର୍ଡ ବିଟ୍ ଏକ୍ଜାକ୍ଟ ସିମିଲାର ଅଛି କ୍ୱେଶ୍ଚିନ୍ ନମ୍ବର 1ର ଫାର୍ଷ୍ଟ ବିଟ୍ ସହିତ। ତ so we'll move to question number 2. So ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଆମର କ'ଣ କହିଲା ଯେ ପ୍ରଥମେ କ୍ୱେଶ୍ଚିନ୍ ପଢ଼ିଦେବା। ନିମ୍ନରେ କୋନ୍ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା ଏଲ୍ ଓ ଭୂମିର ବ୍ୟାସାର୍ଦ୍ଧ ଅଛି। ତ ତିନୋଟି ଦେଇନି, ଏଠି କେବଳ ଦୁଇଟି ଦେଇଛି। ତ ଭାବ ଇଏ କୋନ୍ ଦେଇଛି ଏବଂ କୋନ୍ର ସମସ୍ତ ବକ୍ର ଉଚ୍ଚତା, ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ରହିଛି। ପ୍ରତି ତମ୍ବୁର ଭିତର ଆୟତନ ଆମେ ବାହାର କରିବା ଆଉ ତମ୍ବୁରେ ଲାଗିଥିବା କପଡ଼ା, ମାନେ ଆମକୁ ଏଲ୍ ବାହାର କରିବାକୁ ପଡ଼ିବ ବା ବକ୍ର ତଳର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଓକେ, ଦେଖ, ଦୁଇଟା ଜିନିଷ ବାହାର କରିବା। ଗୋଟେ ହେଉଛି ଭି, ଭଲ୍ୟୁମ୍ ହେଉଛି କ'ଣ? 1/3 pi r square h। ଆଉ ଗୋଟେ ବାହାର କରିବା ଆମେ, ଏଲ୍ ବାହାର କରିବା, ଯୋଉଟାକି ହେଉଛି ପାଇ ଆର୍ ଏଲ୍। ଓକେ, ତିନିଟା ଜିନିଷ ବାହାର କରିବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଆର୍ ର ଭ୍ୟାଲ୍ୟୁ, ଏଲ୍ ର ଭ୍ୟାଲ୍ୟୁ ଆଉ ଏଚ୍ ର ଭ୍ୟାଲ୍ୟୁ। ତ ଏଠି ଆର୍ ଆଉ ଏଲ୍ ର ଭ୍ୟାଲ୍ୟୁ ଅଛି, ଏଚ୍ ର ଭ୍ୟାଲ୍ୟୁ ନାହିଁ। ତ ଏଚ୍ ବାହାର କରିଦେବା। ଆମେ ଜାଣିଛେ ଯେତେବେଳେ ଗୋଟେ କୋନ୍ ରୁହେ, ଇଏ ହେଉଛି ବ୍ୟାସାର୍ଦ୍ଧ, ଇଏ ହେଉଛି ଆମର କ'ଣ ଉଚ୍ଚତା ଏବଂ ଇଏ ହେଉଛି ଏଲ୍। ତ ଆମେ ଜାଣିଛେ h square plus r square equal to l square ସବୁବେଳେ ହୁଏ। ଦେଖ, ବର୍ତ୍ତମାନ ଆମେ ସଲ୍ଭ କରିବା। ଏଚ୍ କେତେ ଅଛି? ଏଚ୍ ଆମର ଦେଇନାହିଁ, ତ ଏଚ୍ କୁ ଏଚ୍ ସ୍କୋୟାର ରଖିବା। ପ୍ଲସ୍ ଆର୍ କେତେ ଅଛି? 10.5ର ସ୍କୋୟାର ଇକ୍ୱାଲ୍ ଟୁ ଏଲ୍ କେତେ ଅଛି? 14.5ର ସ୍କୋୟାର। ତାହେଲେ ବର୍ତ୍ତମାନ ଦେଖ, ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହବ? 14.5ର ହୋଲ୍ ସ୍କୋୟାର, ଏପଟେ କ'ଣ ଅଛି? ମାଇନସ୍ 10.5ର ହୋଲ୍ ସ୍କୋୟାର। ପିଲାମାନେ, ଏଠି ତମେ ଯଦି ଦେଖ, 14.5ର ସ୍କୋୟାର ତମେ ଡାଇରେକ୍ଟଲି ମଧ୍ୟ ବାହାର କରିପାରିବ ଯେ 14.5 ଇଣ୍ଟୁ 14.5 ତମର ଆସିଯିବ 210.25। ତମେ ଡାଇରେକ୍ଟଲି ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବ, କିମ୍ବା ଆଉ ଗୋଟେ ଛୋଟିଆ ଟ୍ରିକ୍ କହିଦେବି, ସେ ଅନୁସାରେ ବାହାର। ସେମିତି 10.5 ଇଣ୍ଟୁ 10.5 ତ କେତେ ଆସିବ? 110.25। ବର୍ତ୍ତମାନ ଯଦି ମାଇନସ୍ କରିବା, କ'ଣ ଆସିବ? 210.25 ମାଇନସ୍ରେ ଶୂନ ଶୂନ ରହିଲା, ଶୂନରୁ ଶୂନ ଶୂନ ଗଲେ, ଏକରୁ ଏକ ଗଲେ ଶୂନ, ଦୁଇରୁ ଏକ ଗଲେ ଏକ, 100 ଆସିଲା, 100 ଆସିଲା। ତ ଏଚ୍ ସ୍କୋୟାର ଯଦି 100 ଆସିଲା, ତାହେଲେ ଏଚ୍ କ'ଣ ଆସିବ? Root over of 100, that is 10 କ'ଣ ଅଛି ଏଠି? ସେଣ୍ଟିମିଟର ଅଛି। ପିଲାମାନେ ଦେଖ, ଏଇ ଷ୍ଟେପକୁ ତମେ ଆଉ କେମିତି କରିପାରିବ ଗୋଟେ ସୂତ୍ର ଅନୁସାରେ, ଯୋଉଟାକି ହେଉଛି a square minus b square ଫର୍ମୁଲାଟି ହେଉଛି ଆମର a plus b into a minus b। ତ ଦେଖ, a square minus b square ଅଛି, ତ ଏଠି ପକେଇଦେବେ ଏମିତି ଯେ 14.5 a plus b plus 10.5, ତାପରେ 14.5 ମାଇନସ୍ 10.5। ଦେଖ, ବର୍ତ୍ତମାନ 14 10 24, 24 ଏକ 25, 25 ଇଣ୍ଟୁ ଇଏ ରହିଲା 0, 14ରୁ 10 ଗଲେ 4, 25 କେତେ? 100।
ଏମିତି ମଧ୍ୟ କରିପାରିବ। This is the option. ଏଇ ଫର୍ମୁଲା ତୁମକୁ ମନେ ରଖିଲେ ଏଇଭଳିଆ କ୍ୱେଶ୍ଚିନ୍ ଇଜିଲି କରିପାରିବ। ତ ଏଚ୍ ର ଭ୍ୟାଲ୍ୟୁ ବାହାରିଗଲା, ତ କେବଳ ଭ୍ୟାଲ୍ୟୁ ପୁଟ୍ କରିଦେବ। ଭି ଜାଗାରେ 1/3, ପାଇର ଭ୍ୟାଲ୍ୟୁ ଗିଭେନ୍ କେତେ ଅଛି ନା 22/7, 22/7। ଆର୍ ସ୍କୋୟାର କେତେ ଅଛି? ଆର୍ ସ୍କୋୟାର କ'ଣ ହେଲା? ଆର୍ ର ଭ୍ୟାଲ୍ୟୁ ବାହାର କଲେ, ଆର୍ ର ଭ୍ୟାଲ୍ୟୁ କାହିଁ? ଆର୍ ର ଭ୍ୟାଲ୍ୟୁ ଅଛି 10.5। ତ 10.5 ର 1/3 ପାଇ ଆର୍ ସ୍କୋୟାର। ଏଚ୍ କେତେ ଅଛି? ଏଚ୍ ଅଛି ଆମର 10। ପିଲାମାନେ, ଆକୁ ସଲ୍ଭ କରିବ, ତମର ଭି ର ଆନ୍ସର ଆସିଯିବ। ସେମିତି ଏଠି ଏଲ୍ ର ସୂତ୍ର ପାଇ ଆର୍ ଏଲ୍। ତ ପାଇ ଜାଗାରେ 22/7, ଆର୍ ଜାଗାରେ 10.5, ଏଲ୍ ଜାଗାରେ 14.5 ପକେଇଲେ ତମର ଆନ୍ସର ଆସିଯିବ। ଦେଖ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 1 ଫିନିଶ ହେଲା। ସେକେଣ୍ଡ ବିଟ୍ ଦେଖ, ମୁଁ ଏଠି ଜଷ୍ଟ ତମକୁ ଷ୍ଟେପ୍ସ କହିଦେଉଛି, what are the steps to follow. ଦେଖ, ଏଚ୍ ଅଛି, ଏଲ୍ ଅଛି, ଏଚ୍ ର ଗିଭେନ୍ ଅଛି, ଏଲ୍ ଗିଭେନ୍ ଅଛି, ତ ଆମେ ଆର୍ ଏଇଠି ଫାଇଣ୍ଡ ଆଉଟ୍ କରିବା। କେମିତି ଫାଇଣ୍ଡ ଆଉଟ୍ କରିବା ନା ଆମେ ଜାଣିଛେ ଯେ h square plus r square equal to l square. ତ ୱାନ୍ସ ଆର୍ ର ଭ୍ୟାଲ୍ୟୁ ବାହାରିଗଲା, ତ ସେମ୍ ଭି ଫର୍ମୁଲା ପୁଟ୍ କରିବ, ଭ୍ୟାଲ୍ୟୁ ପୁଟ୍ କରିବ, ଆନ୍ସର ବାହାର କରିବ। ଏଲ୍ ର ମଧ୍ୟ ପାଇ ଆର୍ ଏଲ୍, ତ ପାଇ ର ଭ୍ୟାଲ୍ୟୁ 22/7, ଆର୍ ର ଭ୍ୟାଲ୍ୟୁ ଯାହା ଆସିବ, ଏଲ୍ ର ଭ୍ୟାଲ୍ୟୁ ଯାହା ଆସିବ, ସେଠି ତୁମେ ଏଠି ପୁଟ୍ କରିବ, ଆନ୍ସର ବାହାର କରିବ। କ୍ୱେଶ୍ଚନ ଇଜି ଅଛି ପିଲାମାନେ, କ୍ୱେଶ୍ଚନ କିଛି ଡିଫିକଲ୍ଟ ନାହିଁ, କେବଳ କ୍ୱେଶ୍ଚନକୁ ବୁଲେଇ ବାଙ୍କେଇ ହିଁ ସେଇ ସେମ୍ କ୍ୱେଶ୍ଚନ ହିଁ ଆମକୁ ପଚାରୁଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 3ର ଫାର୍ଷ୍ଟ ବିଟ୍। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 3ର ଫାର୍ଷ୍ଟ ବିଟ୍ଟି। ଦେଖ କ'ଣ କହିଲା ଯେ ଗୋଟିଏ କୋନ୍ର ଆୟତନ 12936 ଘନ ମିଟର। ଓକେ, ଦେଖ, ଗୋଟିଏ କୋନ୍ର ଆୟତନ ମାନେ ଭଲ୍ୟୁମ୍ ଦେଲା କେତେ? 12936 metre square. ଏହାର ଉଚ୍ଚତା ଦେଲା 28 ମିଟର। ତ ଆମକୁ ପଚାରିଲେ ଯେ ଭୂମିର କ୍ଷେତ୍ରଫଳ, ଯୋଉଟାକି ପାଇ ଆର୍ ସ୍କୋୟାର ବାହାର କର କେତେ, ଆଉ ବକ୍ରତଳର କ୍ଷେତ୍ରଫଳ, ତ ପାଇ ଆର୍ ଏଲ୍ ଗୋଟେ ବାହାର କର। ତ ପାଇ ଆର୍ ସ୍କୋୟାର, ପାଇ ଏଲ୍ ଆର୍ ଏଲ୍ ବାହାର କରିବା ପାଇଁ ଆମକୁ ଆର୍ ଆଉ ଏଲ୍ ର ଭ୍ୟାଲ୍ୟୁ ଜାଣିବାକୁ ପଡ଼ିବ। ତ କେମିତି ଜାଣିବା? ଦେଖ, ଆମେ ଜାଣିଛେ ଭି କେତେ ଅଛି? 12936 metre square. ତ ଗୋଟେ ନିଦା କୋନ୍ର ଆୟତନର ସୂତ୍ରଟି କ'ଣ? ଆୟତନର ସୂତ୍ର ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍, ଯୋଉଟାକି ଗିଭେନ୍ ଅଛି କେତେ ଆମକୁ? 12936, 12936। ତ 1/3 ପାଇ ହେଉଛି 22/7, ଆର୍ ର ଭ୍ୟାଲ୍ୟୁ ଆମେ ଜାଣିନେ, ତ ଆର୍ କୁ ଆର୍ ସ୍କୋୟାର ରଖିବା, ଏଚ୍ ର ଭ୍ୟାଲ୍ୟୁ ଜାଣିଛେ 28 ଇକ୍ୱାଲ୍ ଟୁ 12936। ଯଦି ତମେ ସଲ୍ଭ କରିବ କମ୍ପ୍ଲିଟଲି, ତ ଆର୍ ସ୍କୋୟାର କେତେ ହବ? 12936, ଏପଟେ 1/3 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ 3 ହେଇଯିବ। 22/7 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ 7/22 ହେଇଯିବ। 28 ଅଛି, ଇଏ 1/28 ହେଇଯିବ। ତ ତମର ଆନ୍ସର କେତେ ଆସିବ? 441। ପିଲାମାନେ, ସଲ୍ଭ ତ ଆଟଲିଷ୍ଟ ଏତେ ଜିନିଷ ପଢ଼ିଲଣି, ସଲ୍ଭ ତ ଏବେ ନିଜେ କରିପାରିବା କଥା। ଓକେ, ତ ବର୍ତ୍ତମାନ ଦେଖିବା ଇଏ ତ ଆସିଲା, ଆର୍ ସ୍କୋୟାର ଆସିଲା 441। ତାହେଲେ ଆର୍ କ'ଣ ହବ? ରୁଟ୍ ଓଭର ଅଫ୍ 441। ତ ଇଏ କେତେ ଆସିବ? 21 କ'ଣ ଅଛି ଆମର? ସେଣ୍ଟିମିଟର ଅଛି। ତ ଆର୍ ର ଭ୍ୟାଲ୍ୟୁ ଆମେ ଜାଣିଦେଲେ। ତ ବର୍ତ୍ତମାନ ଆର୍ ର ଭ୍ୟାଲ୍ୟୁ ଜାଣି ସାରିଲା ପରେ ଆମକୁ କ'ଣ ଦରକାର? ଏଲ୍ ର ଭ୍ୟାଲ୍ୟୁ ଦରକାର। ଆମେ ଜାଣିଛେ ଗୋଟେ କୋନ୍ରେ ଇଏ ହେଉଛି ଆର୍, ତାପରେ ଇଏ ହେଉଛି ଏଚ୍, ଇଏ ହେଉଛି ଏଲ୍। ତ ଏଚ୍ ର ଭ୍ୟାଲ୍ୟୁ ଗିଭେନ୍ ଅଛି 28 ସେଣ୍ଟିମିଟର, ଆର୍ ର ଭ୍ୟାଲ୍ୟୁ ଗିଭେନ୍ ଅଛି 21 ସେଣ୍ଟିମିଟର। ମୋତେ ଏଲ୍ ର ଭ୍ୟାଲ୍ୟୁ ଦରକାର। କେମିତି ବାହାର କରିବି ନା h square plus r square equal to l ର ସ୍କୋୟାର। ତାହେଲେ ଏଲ୍ କ'ଣ ହବ ନା ୟାର root over of h square plus r square. ତ ରୁଟ୍ ଓଭର ଅଫ୍ ଏଚ୍ କେତେ? 28 ର ସ୍କୋୟାର। ଆର୍ କେତେ? 21 ର ସ୍କୋୟାର। ତ 28 ର ସ୍କୋୟାର ପ୍ଲସ୍ 21 ର ସ୍କୋୟାର। ଦେଖ, 28 ର ସ୍କୋୟାର ବାହାର କରିବା ପାଇଁ ମୁଁ ଟ୍ରିକ୍ଟା ବି କହିଥିଲି ବା 28 କୁ ତମେ 30 ମାଇନସ୍ 2 ର ହୋଲ୍ ସ୍କୋୟାର ମଧ୍ୟ ଫର୍ମୁଲା ପକେଇ ପାରିବ, ଯୋଉଟାକି ଏ ମାଇନସ୍ ବି। ତ ଡାଇରେକ୍ଟ ମଧ୍ୟ ମଲ୍ଟିପ୍ଲାଏ କରିଦିଅ। 28 ର ସ୍କୋୟାର ହେଉଛି 784 ଏବଂ 21 ଇଣ୍ଟୁ 21 ହେଉଛି ଆମର 441। ଯଦି ୟାକୁ ଆମେ ଏଡ୍ କରିଦେବା, କେତେ ଆସିବ? ଆସିବ 1225। ତ 1225 କାହାର ଆକ୍ଚୁଆଲି? 35ର ସ୍କୋୟାର ରୁଟ୍। ତ ଏଲ୍ ଆସିଗଲା 35। ତ ବର୍ତ୍ତମାନ ଦେଖ ପିଲାମାନେ, କେତେ ଇଜି ହେଇଗଲା। ଆମକୁ ଏଚ୍ ର ଭ୍ୟାଲ୍ୟୁ ଜଣା ପଡ଼ିଗଲା 28 ସେଣ୍ଟିମିଟର, ଆର୍ ର ଭ୍ୟାଲ୍ୟୁ ଜଣା ପଡ଼ିଗଲା 21 ସେଣ୍ଟିମିଟର, ଏଲ୍ ର ଭ୍ୟାଲ୍ୟୁ ଜଣା ପଡ଼ିଗଲା 35 ସେଣ୍ଟିମିଟର। ତ ଆମକୁ ଭୂମିର କ୍ଷେତ୍ରଫଳ, ତ ଭୂମିର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ତ ପାଇର ଭ୍ୟାଲ୍ୟୁ ଗିଭେନ୍ ଅଛି କେତେ? 22/7 ଇଣ୍ଟୁ ଆର୍ କେତେ? ଆର୍ ଭ୍ୟାଲ୍ୟୁ କେତେ? 21। ତ 21 ଇଣ୍ଟୁ 21। ଓକେ, ଯଦି ଆକୁ କମ୍ପ୍ଲିଟଲି ଆମେ ସଲ୍ଭ କରିବା, will get answer as 1386 ବର୍ଗ ମିଟର। ଇଏ ଆସିଲା ଭୂମିର କ୍ଷେତ୍ରଫଳ।
ବକ୍ରତଳର କ୍ଷେତ୍ରଫଳ କ'ଣ? Pi R L, pi R L। Pi କେତେ? 22/7। ଆର୍ କେତେ? 21। ଏଲ୍ କେତେ? 35। ଯଦି ମୁଁ ଆକୁ ସଲ୍ଭ କରିଦେବି, କେତେ ଆସିବ? 2310 ବର୍ଗ ମିଟର। ଇଜି କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ଡିଫିକଲ୍ଟ ନାହିଁ, କେବଳ ସେଇଭଳିଆ କ୍ୱେଶ୍ଚିନ୍ ବୁଲେଇ ବାଙ୍କେଇ ପଚାରୁଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ ନମ୍ବର ବିଟ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ ନମ୍ବର ବିଟ୍, ଯେ କହିଲା ଏଠି କୋନ୍ର ଆୟତନ ଗିଭେନ୍ ଅଛି 9240 ଘନ ଏକକ। ତ ଭି କେତେ? 9240 ଘନ ଏକକ। ଏହାର ଭୂମିର ବ୍ୟାସାର୍ଦ୍ଧ ମାନେ ଆର୍ ଗିଭେନ୍ ଅଛି 21 ଏକକ। ଦେଖ, ଯେତେବେଳେ ଆମର କୋନ୍ଟି ଆମେ ଡ୍ର କରୁଛେ, ସବୁବେଳେ କୋନ୍ ଡ୍ର କରିଦେଲେ ଆମକୁ ଜଣା ପଡ଼ିଯିବ। ତ ଏମିତି ରହୁଛି। ତ ଇଏ ହେଉଛି ଭୂମିର ବ୍ୟାସାର୍ଦ୍ଧ, ଇଏ ହେଉଛି ଉଚ୍ଚତା, ଇଏ ହେଉଛି ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍। ତ ପଚାରିଲା ଯେ କୋନ୍ର ବକ୍ର ତଳର କ୍ଷେତ୍ରଫଳ ମାନେ ଏଲ୍ ପଚାରିଲା, ଯୋଉଟାକି ପାଇ ଆର୍ ଏଲ୍। ତ ପାଇ ଆର୍ ଏଲ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ପାଇ ଆର୍ ଏଲ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଆର୍ ର ଭ୍ୟାଲୁ ଦରକାର। ତ ଗିଭେନ୍ ଅଛି, ତ କେବଳ ଏଲ୍ ର ଭ୍ୟାଲୁ ଆମେ ଜାଣିଦେଲେ ଉତ୍ତରଟି ଆମେ ସହଜରେ ବାହାର କରିପାରିବା। ଦେଖ ତ କେମିତି ବାହାର କରିବା। ସବୁବେଳେ କୋଶ୍ଚିନ୍ରୁ ହିଁ ଉତ୍ତର ବାହାରେ। କୋଶ୍ଚିନ୍କୁ ଭଲ ଭାବରେ ପଢ଼, ଗୋଟେ ଗୋଟେ ପଏଣ୍ଟକୁ ଭଲ ଭାବରେ ମନେ ରଖ। ଏଠି ଦେଖ, ଭି ଗିଭେନ୍ ଅଛି। ଭି ଆକ୍ଚୁଆଲି କ'ଣ ଆମର? 1/3 pi r square h equal to 9240 ଘନ ଏକକ। ତ 1/3 ପାଇ କେତେ? ପାଇର ଭ୍ୟାଲ୍ୟୁ ଗିଭେନ୍ ଅଛି 22/7। ଆର୍ କେତେ? 21 ଇଣ୍ଟୁ 21, କାହିଁକିନା ଆର୍ ସ୍କୋୟାର ଅଛି, ଗୁଣନ ଏଚ୍ ର ଭ୍ୟାଲୁ ଜାଣିନେ, ଇକ୍ୱାଲ୍ ଟୁ 9240। ଯଦି ଆକୁ ତୁମେ କମ୍ପ୍ଲିଟଲି ସଲ୍ଭ କରିଦେବ, ତୁମର ଏଚ୍ ଆସିଯିବ 20। ଏଚ୍ ର ଭ୍ୟାଲ୍ୟୁ ଆସିଗଲା 20। ବର୍ତ୍ତମାନ ଦେଖ, ଆର୍ ର ଭ୍ୟାଲ୍ୟୁ 21, ଏଚ୍ ର ଭ୍ୟାଲ୍ୟୁ 20 ଏକକ, ତାହେଲେ ଏଲ୍ ର ଭ୍ୟାଲ୍ୟୁ ସହଜରେ ବାହାର କରିପାରିବା, କାହିଁକିନା ଆମେ ଜାଣିଛେ h square plus r square equal to L ର ସ୍କୋୟାର। ଏଚ୍ କେତେ ଅଛି? ଏଚ୍ କେତେ ଅଛି? 20। ତ 20ର ସ୍କୋୟାର। ଆର୍ କେତେ ଅଛି? 21। ତ 21ର ସ୍କୋୟାର ଇକ୍ୱାଲ ଟୁ ଏଲ୍ କେତେ ଅଛି? ଏଲ୍ ଜାଣିନେ, ତ ଏଲ୍ ସ୍କୋୟାର ରଖିଲେ। ତ 20ର ସ୍କୋୟାର କେତେ? 400। 21ର ସ୍କୋୟାର 441 equal to L ର ସ୍କୋୟାର। ତାହେଲେ ଦେଖ, ଏଲ୍ ସ୍କୋୟାର କେତେ ଆସିବ? 841। ତ ଏଲ୍ କ'ଣ ହବ? Root over of 841, that is L equal to 29। ପିଲାମାନେ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଯଦି ଆମେ ପାଟିରେ ପାଟିରେ ମନେ ରଖିପାରୁଛେ, ତାହେଲେ ଆମକୁ ବହୁତ ଇଜି ହେବ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା ପାଇଁ। ସୋ ଏଲ୍ ର ଭ୍ୟାଲୁ କେତେ ଆସିଗଲା? 29 ଏକକ। ତ ଆମକୁ ପଚାରିଥିଲା ଯେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ, ବା ଆମକୁ ପଚାରିଥିଲା ଯେ ଏଲ୍ ର ସୂତ୍ର କେତେ, ଯୋଉଟାକି ହେଉଛି ପାଇ ଆର୍ ଏଲ୍। ତ ପାଇର ଭ୍ୟାଲୁ କେତେ ଅଛି? ଦେଖ, ପାଇର ଭ୍ୟାଲୁ ଗିଭେନ୍ ଅଛି 22/7, ଆର୍ ର ଭ୍ୟାଲୁ ଅଛି ଆମର 21, ଏଲ୍ ର ଭ୍ୟାଲୁ ଆସିଲା 29। ତେଣୁ ସଲ୍ଭ କରିବା। So answer will be 1914 ବର୍ଗ ଏକକ। ପିଲାମାନେ, କେତେବେଳେ କେତେବେଳେ ଯଦି ଭୁଲ ଭାଲ ରହିଯାଇଥାଏ ବା କାଲକୁଲେସନ କରିବା ସମୟରେ, ତାକୁ କହିବେନି ଯେ ସାର୍ ଏଇଟା ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ ଭାଇ, ପ୍ୟାଟର୍ନ ତ ଠିକ ଅଛି, ତମେ ନିଜେ ତାକୁ ରେକ୍ଟିଫାଇ କରିନେବ। Okay, so now will see question number 4 ର first bit. So question number 4 ଆମେ ଫାର୍ଷ୍ଟ ବିଟ୍ ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର କହିଲା ଯେ ଗୋଟିଏ କୋନ୍ର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ କୋନ୍ଟିର ଆୟତନ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇର ଭ୍ୟାଲୁ ଗିଭେନ୍ ଅଛି 22। ସବୁବେଳେ ରଫଲି ଆମେ ଟିକେ ଚିନ୍ତା କରିଦେବା ଯେ ଦେଇଛି କ'ଣ। ଫାର୍ଷ୍ଟ ହେଉଛି ଆମର ଗିଭେନ୍ କ'ଣ ଦେଇଛି ବା ଦତ୍ତ କ'ଣ ଦେଇଛି ଏବଂ ଆମକୁ କ'ଣ ବାହାର କରିବାକୁ ପଡ଼ିବ। ଟିକେ ଯଦି ଆମେ ମେଣ୍ଟାଲି ଆଇଡ଼ିଆ କରିଦେବା ମାଇଣ୍ଡରେ, ତାହେଲେ ଆମକୁ ପ୍ରୋସିଜର କରିବା ପାଇଁ ସୁବିଧା ହେବ। ଦେଖ, ମୁଁ ଦେଖ କେମିତି କରୁଛି ଟ୍ରିକ୍ଟା। ଗୋଟିଏ କୋଣର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। କେତେ ଦେଇଛି? 550 ସେଣ୍ଟିମିଟର ସ୍କୋୟାର। ସବୁବେଳେ ଧାରା ଅନୁସାରେ ଲେଖିବ। କେମିତି ଲେଖିବ ନା, ଗୋଟିଏ କୋଣର ବକ୍ରତଳର କ୍ଷେତ୍ରଫଳ ସମାନ ଚିହ୍ନ 550 ସେଣ୍ଟିମିଟର ସ୍କୋୟାର ବା ବର୍ଗ centimetre. So pi r L equal to 550 ବର୍ଗ ସେଣ୍ଟିମିଟର। ସେମିତି ଭୂମିର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ 7 ସେଣ୍ଟିମିଟର, ତ ଲେଖିବ is equal to r equal to 7 centimeter। ଲେଖିବ r equal to 7 centimeter। ତ କ୍ୱେଶ୍ଚିନ୍ ପଚାରିଲେ ଯେ କୋଣଟିର ଆୟତନ ବାହାର କର। ଆୟତନ ମାନେ କ'ଣ? ସୂତ୍ର 1/3 pi r square h ବାହାର କର, କେତେ ପଚାରିଲା। ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? Pi r L plus pi r square। ତ ପିଲାମାନେ, ମୋତେ ଏଇ ଦୁଇଟା ଜିନିଷ ବାହାର କରିବା ପାଇଁ ମୋତେ କ'ଣ କ'ଣ ଦରକାର, ମୁଁ ଟିକେ ମେଣ୍ଟାଲି ଭାବିଦେବି। ମୋର ଆର୍ ର ଭ୍ୟାଲ୍ୟୁ ଦରକାର, ଏଚ୍ ର ଭ୍ୟାଲ୍ୟୁ ଦରକାର, ଆଉ ଏଲ୍ ର ଭ୍ୟାଲୁ ଦରକାର। ଏଇ ତିନିଟା ଯଦି ମୁଁ ପାଇଯାଉଛି, ତାହେଲେ ଏଇ ଦୁଇଟାକୁ ମୁଁ ବାହାର କରିଦେଇ ପାରିବି। ଦେଖିବା କୋଉଥିରେ ବାହାରିବ। ତ କେବଳ ଏଇ ଗୋଟେ ଜିନିଷରୁ ଆମର ବାହାରି ପାରିବ। ପାଇ କେତେ? 22/7। ଆର୍ ର ଭ୍ୟାଲୁ କେତେ? 7 ଗୁଣନ ଏଲ୍ କେତେ ଅଛି? ଏଲ୍ ତ ନାହିଁ କିଛି, ତ ଏଲ୍ କୁ ଆମେ ଏଲ୍ ରଖିବା, is equal to 550। ତ 7 7 କ୍ୟାନସେଲ୍ ହେଲା, 11 ଦୁଗୁଣେ 22, 11 ପଞ୍ଚା 50, 55, 5 0, ତ 2 25। ତ ଏଲ୍ କେତେ ଆସିଲା? 25 ସେଣ୍ଟିମିଟର। ଏଲ୍ କେତେ ଆସିଲା ଆମର? 25 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଜାଣିଛେ, ଯଦି କୋନ୍ ଏଇଭଳି ଭାବରେ ଥାଏ, ଇଏ ହେଉଛି ଯଦି ଭୂମିର ବ୍ୟାସାର୍ଦ୍ଧ ଆର୍, ଇଏ ହେଉଛି ଉଚ୍ଚତା ଏଚ୍ ଏବଂ ଇଏ ହେଉଛି ଆମର ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା, ତାହେଲେ h square plus r square କେତେ ହେବ? ଏଲ୍ ସ୍କୋୟାର ସହିତ ସମାନ ହେବ, ଏଲ୍ ସ୍କୋୟାର ସହିତ ସମାନ ହେବ। ଏଚ୍ କେତେ? ଏଚ୍ ର ଭ୍ୟାଲୁ ଆମେ ଜାଣିନେ, ତ ଏଚ୍ କୁ ଆମେ ଏଚ୍ ସ୍କୋୟାର ରଖିବା। ଆର୍ କେତେ ଅଛି? 7, ତ 7ର ସ୍କୋୟାର। ଏଲ୍ କେତେ ଅଛି? 25, ତ 25ର ସ୍କୋୟାର। ତ ଏଚ୍ ସ୍କୋୟାର ପ୍ଲସ୍ 7ର ସ୍କୋୟାର ତ 49 ଏବଂ 25ର ସ୍କୋୟାର ତ 625, 625। ତ ଏଚ୍ ସ୍କୋୟାର କ'ଣ ହେବ? 625 minus 49, so କେତେ? 576। ସେଥିପାଇଁ ବାରମ୍ବାର କହୁଛି ଯେ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଏବଂ 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ଯଦି ମନେ ରଖିଛ, କୋଶ୍ଚିନ୍ ଗୁଡ଼ାକ ଧଡ଼ାଧଡ଼ ଫଟାଫଟ ହେଇଯିବ। ତ ରୁଟ୍ ଓଭର 576 କେତେ? 24 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ, ଆର୍ ର ଭ୍ୟାଲୁ ଗିଭେନ୍ ଥିଲା 7 ସେଣ୍ଟିମିଟର, ଏଲ୍ ର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କଲି 25 ସେଣ୍ଟିମିଟର ଏବଂ ଏଚ୍ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲି 24 ସେଣ୍ଟିମିଟର। ତାହେଲେ ମୋତେ ଭି ଆଉ ଡବ୍ଲୁ ବାହାର କରିବାରେ ଅସୁବିଧା ହେବ କି? ଅସୁବିଧା ହେବ ନାହିଁ। କାହିଁକି? ଦେଖ, ସବୁ ଜିନିଷ ବାହାର କରିଦେଲି, 1/3 pi r square, ଖାଲି ଭ୍ୟାଲ୍ୟୁ ପକାଅ, ଆନ୍ସର ବାହାର କର, କିଛି ବି ନାହିଁ। 1/3 ପାଇର ଭ୍ୟାଲ୍ୟୁ ଆସିଲା 22/7, ଆର୍ ର ସ୍କୋୟାର ମାନେ 7ର ସ୍କୋୟାର ଗୁଣନ ଏଚ୍ କେତେ ଅଛି? ଏଚ୍ ଅଛି ଆମର 24। ତାକୁ ଯଦି ସଲ୍ଭ କରିଦେଉଛ, ତମର ଉତ୍ତର ଆସିଯାଉଛି 1232 ଘନ ସେଣ୍ଟିମିଟର। ଦେଖ, ଡାଇରେକ୍ଟ ଫର୍ମୁଲା ପକେଇଲି, ଭ୍ୟାଲ୍ୟୁ ପୁଟ୍ କଲି, ଆନ୍ସର ବାହାରିଲା। ତାପରେ ଡବ୍ଲୁ ଦେଖ, ଡବ୍ଲୁ ପକେଇବା ସେମିତି, pi r L plus pi r square। ପାଇର ଭ୍ୟାଲୁ କେତେ ଦେଇଛି ଦେଖ। ଏଠି ଚାହିଁଲେ ମୁଁ ପାଇ ଆର୍ ମଧ୍ୟ କମନ୍ ନେଇଗଲେ ମୋର ବ୍ରାକେଟରେ ଆର୍ ପ୍ଲସ୍ ଏଲ୍ ରହିବ। ପାଇର ଭ୍ୟାଲୁ 22/7, ଆର୍ ର ଭ୍ୟାଲୁ ଗିଭେନ୍ ଅଛି 7, ଆର୍ ପ୍ଲସ୍ ଏଲ୍ 7 ପ୍ଲସ୍ ଏଲ୍ କେତେ? 25। ତ 22/7 ଗୁଣନ 7, 25 7 32, 7 7 କ୍ୟାନସେଲ୍ ହେଲା, 22 ଗୁଣନ 23 ଯାହା କରିବ, ଯାହା ଆସିଲା ତାକୁ ପୁଟ୍ କରିଦେବ, ତମର ଆସିଯିବ 22 ଗୁଣନ 32, 22 ଇଣ୍ଟୁ 32, 2 2 4, 2 2 4, 3 2 6, 6 4, 4 6 10, 1, 704, 704 ବର୍ଗ ସେଣ୍ଟିମିଟର। ସେଥିପାଇଁ କହୁଛି ଯେ କାଲକୁଲେସନ୍ କଲେ ଅଯଥା ଭିଡ଼ିଓରେ ସମୟ ନଷ୍ଟ ହେବ। ତ କାଲକୁଲେସନ୍ ଦଶମ ଶ୍ରେଣୀ ପିଲା ଯଦି କାଲକୁଲେସନ୍ ମୋତେ କହିବ କିମ୍ବା ଯଦି ଧାରା କହିବ, ତାହେଲେ ଅସୁବିଧା ହେବ। ଧାରା ତ ଅଲରେଡ଼ି କିଛି ନାହିଁ, ଯାହା ଆମକୁ ଦତ୍ତ ଅଛି ସେଇ ଅନୁସାରେ ଆମକୁ ଲେଖି ଲେଖି ଯିବାକୁ ପଡ଼ିବ ଆଉ ତାପରେ ଆମେ ଫର୍ମୁଲା ପୁଟ୍ କରିବା। ସୋ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 4ର ଫାର୍ଷ୍ଟ ବିଟ୍ ଦେଖି ସାରିଲେ, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4ର second bit. So question number 4ର second beet, ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଗୋଟିଏ କୋନ୍ର ବକ୍ର ତଳର କ୍ଷେତ୍ରଫଳ 4070 ବର୍ଗ ସେଣ୍ଟିମିଟର। ତ ବକ୍ର ତଳର କ୍ଷେତ୍ରଫଳର ସୂତ୍ର କ'ଣ? ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ ଆମକୁ ଦେଇଛି ଯେ 4070 ବର୍ଗ ସେଣ୍ଟିମିଟର। ତାପରେ ଦେଲା ବକ୍ର ଉଚ୍ଚତା, ଯୋଉଟାକି ଏଲ୍ ଆମକୁ ଗିଭେନ୍ ଅଛି 37 ସେଣ୍ଟିମିଟର। ପଚାରିଲା ଯେ ଭୂମିର କ୍ଷେତ୍ରଫଳ ବାହାର କର, ମାନେ ପାଇ ଆର୍ ସ୍କୋୟାର ବାହାର କର, ଆଉ ଆୟତନ ହେଉଛି 1/3 pi r square h ବାହାର କର। ପିଲାମାନେ ଦେଖ, ମୋର ଏଇ ଦୁଇଟା ଜିନିଷ ବାହାର କରିବାର ଅଛି, ତ ମୋତେ ଜାଣିବାକୁ ପଡ଼ିବ ଯେ ଏଠି ମୋତେ ଆର୍ ର ଭ୍ୟାଲୁ କେତେ ବାହାର କରିବାର ଅଛି ଆଉ ଏଚ୍ ର ଭ୍ୟାଲୁ କେତେ ଆମକୁ ବାହାର କରିବାର ଅଛି। ଓକେ, ତ ସେଇ ଦୁଇଟା ଜିନିଷକୁ ଲକ୍ଷ୍ୟରେ ରଖିକି ଆମେ କାମ କରିବା। ଦେଖ, ପାଇ ଆର୍ ଏଲ୍ ଅଛି, ତ ଏଇଠୁ ମୁଁ ଆର୍ ର ଭ୍ୟାଲୁ ବାହାର କରିଦେବି, କାହିଁକିନା ପାଇର ଭ୍ୟାଲୁ ଜାଣିଛି, ଏଲ୍ ର ଭ୍ୟାଲୁ ଜାଣିଛି, ବାକି ଜାଣିନି କାହା ଭ୍ୟାଲୁ? ଆର୍ ର ଭ୍ୟାଲୁ ଜାଣିନି। ତ ଆର୍ ର ଭ୍ୟାଲୁ ମୁଁ ବାହାର କରିଦେଇ ପାରିବି। ପାଇ କେତେ ଅଛି? 22/7। ଆର୍ ତ ଆମେ ଜାଣିନେ, ତ ଆର୍ କୁ ଆର୍ ରଖିବା। ଏଲ୍ ର value 37 equal to 4070 centimeter square। ଯଦି ସଲ୍ଭ କରିଦେବ, ଏଠି ଆର୍ ର ଭ୍ୟାଲୁ ଆସିଯିବ ତମର 35 ସେଣ୍ଟିମିଟର। ଆର୍ ର ଭ୍ୟାଲୁ ଆସିଲା 35 ସେଣ୍ଟିମିଟର, ଏଲ୍ ର ଭ୍ୟାଲୁ ଗିଭେନ୍ ଅଛି 37 ସେଣ୍ଟିମିଟର। ତ ଆମକୁ କ'ଣ ଦରକାର?
ଆର୍ ତ ଦରକାର, ଆଉ ଗୋଟେ ଏଚ୍ ଦରକାର। ଯେତେବେଳେ ଗୋଟେ କୋନ୍ ରହୁଛି, ଏଭଳି ଭାବରେ କୋନ୍ ରହୁଛି, ଇଏ ହେଉଛି ଆର୍, ଇଏ ହେଲା ଆମର ହାଇଟ୍, ଇଏ ହେଉଛି ବକ୍ର ଉଚ୍ଚତା। ତ ସବୁବେଳେ କ'ଣ ହବ? H square plus L R square equal to L ର ସ୍କୋୟାର। ତ ଆମକୁ ବାହାର କରିବାର କ'ଣ ଅଛି? ଏଚ୍ ବାହାର କରିବାର ଅଛି। ତ ଏଚ୍ ସ୍କୋୟାର କ'ଣ ହବ? L square minus R square. ତାହେଲେ ଏଚ୍ କ'ଣ ହବ? Root over of L square minus R ର ସ୍କୋୟାର, ଯୋଉଟାକି 37 ର ସ୍କୋୟାର, ଓକେ, ମାଇନସ୍ କେତେ? 30, ଆର୍ କେତେ ଅଛି? 35 ର ସ୍କୋୟାର। ତମେ ଚାହିଁଲେ ଏଠି a square minus b square ଯୋଉ ଫର୍ମୁଲା ଥିଲା, a plus b into a minus b ପକେଇଲେ ମଧ୍ୟ ବହୁତ ସହଜରେ ଉତ୍ତର ବାହାର କରିଦେଇ ପାରିବ। ସୋ 37 ଇଣ୍ଟୁ 37 ଯଦି ଆମେ କରୁଛେ, ଆସିଯାଉଛି 1369 ଏବଂ 35 କେତେ ହେବ? 3 ଚଉ 12 25, 1225 ମାଇନସ୍ 1225, ତ ଆସିଯିବ କେତେ? ରୁଟ୍ ଓଭର ଅଫ୍ 144, ଯୋଉଟାକି ହେଉଛି 12 ସେଣ୍ଟିମିଟର। ତ ଏଚ୍ କେତେ ଆସିଗଲା? ଏଚ୍ ଆସିଗଲା 12। ତ ବର୍ତ୍ତମାନ ଦେଖ, ମୋତେ ବାହାର କରିବାର କ'ଣ ଥିଲା? ଭୂମିର କ୍ଷେତ୍ରଫଳ। ମନେକର ଭୂମିର କ୍ଷେତ୍ରଫଳ ଏ ନେବି, ତାହେଲେ ପାଇ ଆର୍ ସ୍କୋୟାର। ପାଇ କେତେ? 22 ବାଇ 7। ଆର୍ ଭ୍ୟାଲୁ 35, ତ 35 ଇଣ୍ଟୁ 35 ଯଦି ଏକୁ ସଲ୍ଭ କରୁଛେ, 7 ପଞ୍ଚା 35, ସଲ୍ଭ କଲେ ଆସିଯିବ ତମର 3850 ବର୍ଗ ସେଣ୍ଟିମିଟର। ଆଉ ଗୋଟେ କ'ଣ ଆସିଲା ଆମର ଯେ ପଚାରିଲା ଆୟତନ। ଆୟତନ 1 by 3 pi r square h। 1 by 3 ପାଇର ଭ୍ୟାଲୁ ହେଉଛି 22 by 7, r square ମାନେ ଆର୍ କେତେ? 35, 35ର ସ୍କୋୟାର ଇଣ୍ଟୁ ଏଚ୍ କେତେ ଅଛି? 12 ସେଣ୍ଟିମିଟର। ତ ୟାର ଯଦି ସଲ୍ୟୁସନ୍ କରୁଛ, 15400 ଘନ ସେଣ୍ଟିମିଟର ଆସିବ ୟାର ଫାଇନାଲ ଆନ୍ସର। କୋଶ୍ଚିନ୍ ପିଲାମାନେ ଡିଫିକଲ୍ଟ ନାହିଁ। କୋଶ୍ଚିନ୍ ନମ୍ବର 4 ଆଉ 1 ତ ପୁରାପୁରି ସିମିଲାର ଥିଲା, କରିବାର କିଛି ଯଥାର୍ଥତା ନଥିଲା, ତଥାପି କରିଦେଲ। ସୋ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 5। ସୋ ବର୍ତ୍ତମାନ ଦେଖିବା ଆମେ question number 5। Okay, I hope all clear. Okay, ଦେଖ, ପ୍ରଥମେ କୋଶ୍ଚିନ୍ ଦେଲା ଯେ ଯେଉଁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାହାର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଯେମିତି ମୁଁ କହିଛି ବାରମ୍ବାର ଯେ ପ୍ରଥମେ କୋଶ୍ଚିନ୍ ଭଲ ଭାବରେ ପଢ଼ିବା ଏବଂ କୋଶ୍ଚିନ୍କୁ ଆମେ ଗୋଟେ ସର୍ଟରେ ଲେଖିଦେବା ଧାରା ଅନୁସାରେ। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 2816 ସେଣ୍ଟିମିଟର ସ୍କୋୟାର। ତ ଆମେ ଜାଣିଛେ ଗୋଟେ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? Pi r L plus pi r square is equal to 2816 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦେଲା? ଭୂମିର ବ୍ୟାସାର୍ଦ୍ଧ ମାନେ ଆର୍ ଆମକୁ ଗିଭେନ୍ ଦେଇଛି 14 ସେଣ୍ଟିମିଟର। ତ ପଚାରିଲେ ଯେ ତାହାର ଆୟତନ କେତେ ବାହାର କର ଏବଂ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାର କର। ତାହେଲେ ଭି କେତେ? ଭି ର ସୂତ୍ର କ'ଣ? 1 by 3 pi r square h ଏବଂ ଏଲ୍ ର ସୂତ୍ର କ'ଣ? ପାଇ ଆର୍ ଏଲ୍ କେତେ ବାହାର କର। ଦେଖ, ଏଇ ଦୁଇଟା ଜିନିଷ ବାହାର କରିବା ପାଇଁ ମୋତେ ଆର୍, ଏଚ୍ ଏବଂ ଏଲ୍ ର ଭ୍ୟାଲ୍ୟୁ ମୋତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ କେମିତି କରିବା ଦେଖିବା, କ'ଣ କ'ଣ ଦେଇଛି ସେ ଅନୁସାରେ ବାହାର କରିବା। ପିଲାମାନେ ଦେଖ, ଏଇଠି ପାଇର ଭ୍ୟାଲୁ ତ ଆମେ ଜାଣିଛେ 22 by 7, ଆର୍ ର ଭ୍ୟାଲୁ ତ ଗିଭେନ୍ ଅଛି 14 ସେଣ୍ଟିମିଟର। ତ ଏଇ ଇକ୍ୱେସନରୁ ଆମେ ଏଲ୍ କେବଳ ଅନନୋନ୍ ଅଛି କ୍ୱାଣ୍ଟିଟି, ତ ଏଲ୍ ର ଭ୍ୟାଲୁଟିକୁ ଆମେ ବାହାର କରିପାରିବା। ଦେଖ, ମୁଁ କମନ୍ ନେଇଯାଉଛି କ'ଣ? ପାଇ ଆର୍ କମନ୍ ନେଇଲେ ରହିବ କ'ଣ? L plus r is equal to 2816 ବର୍ଗ ସେଣ୍ଟିମିଟର। ପାଇ କେତେ? 22 ବାଇ 7 ଗୁଣନ ଆର୍ କେତେ? ଆର୍ ଅଛି 14 into L plus r। L ର ଭ୍ୟାଲୁ ଆମେ ଜାଣିନେ, ତ ଏଲ୍ କୁ ଏଲ୍ ରଖିବା, ପ୍ଲସ୍ ଆର୍ କେତେ? ଆର୍ ଅଛି ଆମର 14 ଇକ୍ୱାଲ୍ ଟୁ 2816। ତାହେଲେ ବର୍ତ୍ତମାନ କ'ଣ କରିବା? ଏଲ୍ ପ୍ଲସ୍ 14 କୁ ଏପଟେ ରଖିବା, 2816 ଅଛି ଏପଟେ, ଯେଉଁ 22 ବାଇ 7 ଏପଟେ ଆସିଲେ କ'ଣ ହେଇଯିବ? 7 ବାଇ 22, ଆଉ ଗୁଣନ 14 ହେଇଯିବ, into 1 by 14, into 1 by 14। ତ ପିଲାମାନେ, ଯାହା ବି କ୍ୟାନସଲେସନ୍ କରିବ, ଦେଖ କ'ଣ ଆସିବ? L plus 14 is equal to 64। Cancellation କରିବା ପିଲାମାନେ, କ୍ୟାନସଲେସନ୍ ତ ବୁଝିବ। ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିବ? 64। ଏପଟେ ପ୍ଲସ୍ 14 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 14 ହେଇଯିବ। ତ ଏଲ୍ ର ଭ୍ୟାଲୁ ଆସିଯିବ 50 ସେଣ୍ଟିମିଟର। ଏଲ୍ ର ଭ୍ୟାଲୁ କେତେ ଆସିଯିବ? 50 ସେଣ୍ଟିମିଟର। ତ ଆର୍, ଏଚ୍ ଆଉ ଏଲ୍ ଭିତରେ ଆର୍ ର ଭ୍ୟାଲୁ ମୋତେ ମିଳିଗଲା, ଗିଭେନ୍ ତ ଦେଇଛି, କିଛି ଫାଇଣ୍ଡ ଆଉଟ୍ କରିବା ଦରକାର ନାହିଁ। ଏଲ୍ ର ଭ୍ୟାଲୁ ମୋତେ ମିଳିଗଲା 50 ସେଣ୍ଟିମିଟର। ଆଉ ଗୋଟେ ଜିନିଷ ଦରକାର ମୋତେ କ'ଣ? ଏଚ୍ ର ଭ୍ୟାଲୁ ଦରକାର। ଆମେ ଜାଣିଛେ ଯେତେବେଳେ ଗୋଟେ କୋନ୍ ରୁହେ, ଇଏ ହେଉଛି ଭୂମିର ବ୍ୟାସାର୍ଦ୍ଧ ଆର୍, ଇଏ ହେଉଛି କୋନ୍ର ଉଚ୍ଚତା ଏଚ୍ ଏବଂ ଇଏ ହେଉଛି ବକ୍ର ଉଚ୍ଚତା ଏଲ୍। ତ ଏଇ ଦୁଇଟା ଭିତରେ ସୂତ୍ର କ'ଣ ଥିଲା ଯେ h square plus r square equal to L ର ସ୍କୋୟାର।
ମୋତେ କାହା ଭ୍ୟାଲୁ ଦରକାର? ଏଚ୍ ର ଭ୍ୟାଲୁ ଦରକାର। ତ ଏଚ୍ ର ସ୍କୋୟାର କ'ଣ ହବ? L square minus R square. ଦେଖ, ଏଲ୍ କେତେ ଅଛି? 50। ତ 50ର ସ୍କୋୟାର ମାଇନସ୍ ଆର୍ କେତେ ଅଛି? 14ର ସ୍କୋୟାର। ଡାଇରେକ୍ଟ ଚାହିଁଲେ ତମେ 50ର ସ୍କୋୟାର 2500 ମାଇନସ୍ 196 ମଧ୍ୟ କରିପାରିବ, କିମ୍ବା ତମେ ଚାହିଁଲେ ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା, ଯୋଉଟାକି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ର ସୂତ୍ର ପକେଇ ପାରିବ। ତ 50 ପ୍ଲସ୍ 14, 64 into 50 minus 14, that is 36। ତ ଏଚ୍ ସ୍କୋୟାର ଏତିକି ଆସିଲା। ତାହେଲେ ଏଚ୍ କ'ଣ ହବ? Root over of 64 into 36। ଦେଖ, ରୁଟ୍ ଓଭର ଅଫ୍ 64 କେତେ? 8। ଏବଂ ରୁଟ୍ ଓଭର 36 ହେଉଛି 6। ତ ଏଚ୍ ର ଭ୍ୟାଲୁ କେତେ ଆସିଗଲା? 48 ସେଣ୍ଟିମିଟର। ପିଲାମାନେ ଦେଖ, ଆର୍ ର ଭ୍ୟାଲୁ ଆସିଥିଲା 14 ସେଣ୍ଟିମିଟର, ଏଲ୍ ର ଭ୍ୟାଲୁ ଆସିଲା 50 ସେଣ୍ଟିମିଟର, ଏଚ୍ ର ଭ୍ୟାଲୁ ଆସିଗଲା 48 ସେଣ୍ଟିମିଟର। ତ ବର୍ତ୍ତମାନ ମତେ କୁହ ଯେ ଆୟତନ ବାହାର କରିବା ପ୍ରୋବ୍ଲେମ ହବ କି ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ପ୍ରୋବ୍ଲେମ ହବ? ଏଠି ଦେଇଛି ଦେଖ, ତଥାପି କରିଦଉଛି, କହିବ ପୁଣି ସାର୍ କଲେନି। ତ V equal to 1 by 3 pi r square h, pi r square h। ଦେଖ, 1 by 3, ପାଇର ଭ୍ୟାଲୁ କେତେ? 22 by 7। R କେତେ? ଆର୍ ର ଭ୍ୟାଲୁ ଆସିଲା 14, ତ 14 ର ସ୍କୋୟାର ଇଣ୍ଟୁ ଏଚ୍ କେତେ? 48। ତ ୟାର ଯଦି ଫାଇନାଲ ଆନ୍ସର ବାହାର କରିଦଉଛ, you will get your answer as 9856, 9856 ଘନ ସେଣ୍ଟିମିଟର କ୍ୟୁବ। ସେମିତି ଆମକୁ ଦରକାର କ'ଣ? ବକ୍ର ତଳର କ୍ଷେତ୍ରଫଳ, ଯୋଉଟା କି ଏଲ୍। ଏଲ୍ ଇକ୍ୱାଲ କେତେ? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। ତ ପାଇ କେତେ? 22 ବାଇ 7। ଆର୍ ର ଭ୍ୟାଲୁ ହେଉଛି 14, ଏଲ୍ ର ଭ୍ୟାଲୁ ହେଉଛି 50। ଯଦି ଆକୁ ଆମେ ସଲ୍ଭ କରିଦଉଛେ, will get answer as 200 and 2200 ବା 2200 ବର୍ଗ ମିଟର। ବର୍ଗ ମିଟର ତ ସବୁ ମିଟର ଅଛି କି ପିଲାମାନେ? ସବୁ ସେଣ୍ଟିମିଟର ଅଛି, ତ ବର୍ଗ ସେଣ୍ଟିମିଟର ହବ। ଓକେ, ସୋ I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇ ଯାଇଥିବ। ବେଶୀରେ କିଛି ଡିଫିକଲ୍ଟ ନାହିଁ ଏଇ କୋଶ୍ଚିନ୍ ଭିତରେ। ସୋ ବାସ୍, ଆମେ ଯିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଆଡ଼କୁ। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହିଲା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର, ବକ୍ରତଳର କ୍ଷେତ୍ରଫଳ 770 ବର୍ଗ ସେଣ୍ଟିମିଟର ହୋଇଥିବା କୋନ୍ର ଆୟତନ ନିର୍ଣ୍ଣୟ କର। ମାନେ ଦେଖ ପିଲାମାନେ, ମୋତେ ଲାଗୁନି ଆଉ ବହିରେ କିଛି ଆଉ କ୍ୱେଶ୍ଚିନ୍ସ ରହିଲା। ସେଇ ବାରମ୍ବାର ସେଇ କ୍ୱେଶ୍ଚିନ୍, ସେଇଭଳିଆ କ୍ୱେଶ୍ଚିନ୍କୁ ରିପିଟ୍ କରି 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 ସେ କ୍ୱେଶ୍ଚିନ୍ ବୁଲେଇ ବାଙ୍କେଇ ହିଁ କ୍ୱେଶ୍ଚିନ୍ ପଚାରୁଛି। ଦେଖ, ଯାହା ପ୍ରଥମେ ଗିଭେନ୍ ଅଛି ଲେଖିଦେବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲୁ କେତେ ଅଛି? 1386 ବର୍ଗ ସେଣ୍ଟିମିଟର। ଏବଂ ବକ୍ରତଳର କ୍ଷେତ୍ରଫଳ କେତେ? ବକ୍ରତଳ ମାନେ କ'ଣ? ଏଲ୍। ଏଲ୍ କେତେ? 770 centimetre square. ପିଲାମାନେ, ମୋତେ କୁହ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଗୋଟେ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା pi R L plus pi r square equal to 1386 centimeter square। ଏବଂ ଏଲ୍ ର ସୂତ୍ର କ'ଣ? Pi r L equal to 770 centimeter square. Okay, ତ କ'ଣ ପଚାରିଛି ଆମକୁ? କୋନ୍ର ଆୟତନ ପଚାରିଛି, ମାନେ ଭଲ୍ୟୁମ୍ ପଚାରିଛି, ମାନେ 1 by 3 pi r square h। ତ ମୋତେ 1 by 3 pi r square h ପାଇଁ ମୋତେ ଆର୍ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଉ ଏଚ୍ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି, କରିବା। ଦେଖ କେମିତି କରିବା। ଦେଖ, ପାଇ ଆର୍ ଏଲ୍ ର ଭ୍ୟାଲ୍ୟୁ ମୋତେ ଗିଭେନ୍ ଦେଇଛି 770, ତ ୟା ଜାଗାରେ ମୁଁ 770 ପକେଇଦେଲି, plus pi r square is equal to 1386। ବୁଝିଲା? ଦେଖ, ବର୍ତ୍ତମାନ ମୁଁ ଲେଖିବି ପାଇ ଆର୍ ସ୍କୋୟାର କ'ଣ ହବ? 1386 ମାଇନସ୍ କେତେ ଆସିବ? 770। ତ 6ରୁ 0 ଗଲେ 6, 8ରୁ 7 ଗଲେ 1, 13ରୁ 7 ଗଲେ 6, 616 ବର୍ଗ ସେଣ୍ଟିମିଟର ଆସିଲା। ତ ମୋତେ ଏଇ ଭିତରୁ ମୁଁ ଆର୍ ର ଭ୍ୟାଲ୍ୟୁଟାକୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବି। ତ ପାଇ କେତେ? 22 ବାଇ 7। ଆର୍ ତ ଜାଣିନେ, ତ ଆର୍ କୁ ଆମେ ଆର୍ ରଖିବା, ଇକ୍ୱାଲ ଟୁ 616। ତାହେଲେ ଆର୍ ସ୍କୋୟାର କ'ଣ ହବ ନା 616। ଓକେ, ଏପଟେ 22 ବାଇ 7 ଅଛି, ତାକୁ ପାର୍ଶ୍ୱ ପରିବର୍ତ୍ତନ କଲେ 7 ବାଇ 22 ହେଇଯିବ। ତାହେଲେ ଯଦି ୟାକୁ ଆମେ କମ୍ପ୍ଲିଟଲି ସଲ୍ଭ କରିବା, so will get as r square equal to 196। Okay, କେମିତି? 6 6 12, 6 6 12 ମାନେ 11, 11 ଦୁଇ ଗୁଣେ। ଓକେ, ଇଏ କଟିଯିବ, 11 ପଞ୍ଚା 55, ରହିଲା 6, 66। ତ 2 28, 8 ସତା, ଦେଖ, 28 ଇଣ୍ଟୁ 7, 8 ସତା 56, 7 ଦୁଣେ 14, 5 19, 196। ବାରମ୍ବାର କହୁଛି ପିଲାମାନେ, ଆର୍ ସ୍କୋୟାର ଯଦି 196 ହେଲା, ଆର୍ କ'ଣ ହେବ? Root over of 196, that is 14।
ଯଦି ତମେ ପରୀକ୍ଷାରେ ଶୀଘ୍ର ଶୀଘ୍ର ପ୍ରଶ୍ନର ଉତ୍ତର କରିବାକୁ ଚାହୁଁଛ, ତାହେଲେ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଏବଂ 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ, 1ରୁ 30 ସଂଖ୍ୟାମାନଙ୍କର ବର୍ଗ ଆଉ 1ରୁ 15 ସଂଖ୍ୟାମାନଙ୍କର ଘନକୁ ବାଇହାଟ କରିଦିଅ, ମନେ ରଖିଦିଅ, କୋଶ୍ଚିନ୍ ଫଟାଫଟ ହେଇଯିବ। ନହେଲେ ତମେ ସେଇ ସ୍କୋୟାର ରୁଟ୍ ବାହାର କରି କରି ଟାଇମ୍ ତମର ୱେଷ୍ଟ ହବ। ତ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଆଉ 1ରୁ 15 ସଂଖ୍ୟାମାନଙ୍କର ଘନ ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିଦିଅ, ଦେଖିବ କୋଶ୍ଚିନ୍ ବହୁତ ଶୀଘ୍ର ଶୀଘ୍ର ହେଇଯିବ। ତ ଆର୍ ର ଭ୍ୟାଲ୍ୟୁ କେତେ ଆସିଲା? ଆର୍ ର ଭ୍ୟାଲ୍ୟୁ ଆସିଲା 14। ଆର୍ ର ଭ୍ୟାଲ୍ୟୁ ଜାଣିଦେଲେ ଆମେ 14। ମୋତେ ଦରକାର ଏଚ୍ ର ଭ୍ୟାଲ୍ୟୁ। ଏଚ୍ ଭ୍ୟାଲ୍ୟୁ ଜାଣିବା ପୂର୍ବରୁ ମୋତେ ଏଠି ଏଚ୍ ଭ୍ୟାଲ୍ୟୁ କୋଉଠି ମୁଁ ଜାଣିପାରିବିନି, କିନ୍ତୁ ହଁ, ଏଠି ଏଲ୍ ର ଭ୍ୟାଲ୍ୟୁ ଯଦି ମୁଁ ଜାଣିଦେଲି, ଆର୍ ଆଉ ଏଲ୍ ର ଭ୍ୟାଲ୍ୟୁ ଜାଣିଦେଲି, ମାନେ ଅଟୋମେଟିକ୍ ମୁଁ ଏଚ୍ ର ଭ୍ୟାଲ୍ୟୁ ବି ଫାଇଣ୍ଡ ଆଉଟ୍ କରିପାରିବି। ଦେଖ, ଏଠି ବାହାର କରିବା, ପାଇ ଆର୍ ଏଲ୍ ଦେଇଛି 22 ବାଇ 7। ଆର୍ ର ଭ୍ୟାଲ୍ୟୁ ଆସିଲା କେତେ? 14 into L is equal to 770 centimeter square। ଦେଖ, 7 ଦୁଗୁଣେ 14, ତାପରେ ଦେଖ 11 ଦୁଗୁଣେ 22, 11 ସତା 77, 0, ତାପରେ 2 35, 2 35। ତ ଏଲ୍ କେତେ ଆସିବ? 35। ଏପଟେ 2 ଆସିଲେ ଡିଭିଜନ ହେଇଯିବ, ତ 17.5 ମିଟର ସେଣ୍ଟିମିଟର। ତ ଏଲ୍ ର ଭ୍ୟାଲ୍ୟୁ କେତେ ଆସିଲା ନା 17.5 ସେଣ୍ଟିମିଟର। ତ ଦେଖ, ବର୍ତ୍ତମାନ ଆସିଲା ଆର୍ ର ଭ୍ୟାଲ୍ୟୁ ଆସିଲା 14 ସେଣ୍ଟିମିଟର, ଏଲ୍ ର ଭ୍ୟାଲ୍ୟୁ ଆସିଲା 17.5 ସେଣ୍ଟିମିଟର। ମୋତେ ଦରକାର ଏଚ୍ ର ଭ୍ୟାଲ୍ୟୁ। ଅଲୱେଜ ଆମେ ଜାଣିଛେ, ଯଦି ଏଇଭଳି ଭାବରେ କୋନ୍ ରହିଲା, ଇଏ ହେଉଛି ଭୂମିର ବ୍ୟାସାର୍ଦ୍ଧ, ଇଏ ହେଉଛି ଉଚ୍ଚତା, ଇଏ ହେଉଛି ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍। ତାହେଲେ କ'ଣ ହବ? H square plus R square equal to L ର ସ୍କୋୟାର। ଏଚ୍ କେତେ ଜାଣିନେ, ଏଚ୍ ର ଭ୍ୟାଲ୍ୟୁ ଆମେ ବାହାର କରିବା। ଆର୍ କେତେ ଅଛି? 14। ତ 14 ର ସ୍କୋୟାର ଇକ୍ୱାଲ ଟୁ ଏଲ୍ କେତେ ଅଛି? 17.5 ର ସ୍କୋୟାର, 17.5 ର ସ୍କୋୟାର। ତାହେଲେ ଏଚ୍ ସ୍କୋୟାର କ'ଣ ହବ ନା 17.5 ର ସ୍କୋୟାର ମାଇନସ୍ 14 ର ସ୍କୋୟାର। ତାହେଲେ କ'ଣ ହବ ଦେଖ, ଆମେ ଆକୁ କ'ଣ କରିବା? A square minus B square ସୂତ୍ର ପକେଇବା। ତ ଫର୍ମୁଲା କ'ଣ ହବ? A plus B into A minus B। ତ A plus B into A minus B into A minus B। ବର୍ତ୍ତମାନ ଦେଖ କ'ଣ ହବ? 17.5, ଦେଖ, 17.5 ଯଦି ଦେଖାଯାନ୍ତି ଭଲ ଦେଖ, 17.5 ପ୍ଲସ୍ 14, ତ 14.0, ତ 5 7 4 11 1, 31.5। So 31.5 into ଦେଖ 17.5 minus 14.0, so 3.5, 3.5। ତ ଏ ଆନ୍ସର କେତେ ଆସିବ ନା ଦେଖ, ଯଦି ଆମେ ୟାର ରୁଟ୍ ନେଇଯିବା ବା ଆକୁ ମଲ୍ଟିପ୍ଲିକେସନ୍ ବି କରିଦେବା, ଦେଖ ତ କେମିତି କରିବ ନା 31.5 ଅଛି, 31.5କୁ ତମେ ଭାବ 315 ଇଣ୍ଟୁ 3.5କୁ ଭାବ ତମେ 35। ତ ଯଦି ମଲ୍ଟିପ୍ଲାଏ କରୁଛ, ତମର 110 25 ଆସିବ। ଦେଖ, ଏଠି ଗୋଟେ ଅଙ୍କ ପୂର୍ବରୁ ଅଛି, ଏଠି ବି ଗୋଟେ ଅଙ୍କ ପୂର୍ବରୁ ଦଶମିକ ଅଛି, ତ ଟୋଟାଲ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ପଡ଼ିବ, 110.25। ତାହେଲେ ଏଚ୍ କ'ଣ ଆସିବ? ରୁଟ୍ ଓଭର ଅଫ୍ 110.25। ତ ୟାର ଆନ୍ସର କେତେ ଆସିବ? 110 ହେଲେ 25 ଅଛି ନା, 25 ଅଛି, ତ ୟାର ଆନ୍ସର କେତେ ଆସିବ ଦେଖିବା। 10 ଇଣ୍ଟୁ 11 ହେଲେ 110 ଅଛି ନାଇଁ? ଓକେ, 10.5। ମୁଁ କାହିଁକି ସବୁ କହୁଛି, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିଛ ସେମାନେ ଜାଣିପାରୁଥିବ। ଦେଖ, ଯେତେବେଳେ ମନେକର ଦେଖ 105ର ସ୍କୋୟାର ବାହାର କରିବି, ଦେଖ କେତେ ଇଜିଲି ବାହାର କରିବି। ଯଦି 105 ଦେଲା, ଯେତେବେଳେ ଏକକ ସ୍ଥାନରେ 5 ଥିବ, ସବୁବେଳେ ୟାର ବର୍ଗ 25 ହେବ। 10 ଯେଉଁ ରହିଲା, 10କୁ ତମେ ତାର ପରବର୍ତ୍ତୀ ସଂଖ୍ୟା ମାନେ 11 ସହିତ ଗୁଣନ କରିଦେବ, ଦେଖିବ 110 25। ସେମିତି ଟ୍ରିକ୍ ପଡ଼ିଲା ଏଠି 10.5। ତାହେଲେ ବର୍ତ୍ତମାନ ଦେଖ, ଏଚ୍ ର ଭ୍ୟାଲ୍ୟୁ ଆସିଗଲା 10.5। ପଚାରିଥିଲା ଯେ ଆୟତନ ବାହାର କର, ଆୟତନ ବାହାର କର। ତାହେଲେ ଭି କ'ଣ ହବ? ଭି ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ତ 1/3 ପାଇର ଭ୍ୟାଲ୍ୟୁ କେତେ? 22/7। ଆର୍ କେତେ ଅଛି? ଆର୍ ର ଭ୍ୟାଲ୍ୟୁ କାହିଁ? ଆର୍ ର ଭ୍ୟାଲ୍ୟୁ ଆସିଲା 14, ତ 14 ର ସ୍କୋୟାର ଇଣ୍ଟୁ ଏଚ୍ ଆସିଲା 10.5। ଯଦି ତମେ ଆକୁ ସଲ୍ଭ କରିବ, ତମେ ଆନ୍ସର ପାଇବ 2156 ସେଣ୍ଟିମିଟର କ୍ୟୁବ୍। ପିଲାମାନେ, ଯଦି କାଲକୁଲେସନ୍ କିଛି ଭୁଲ ଥାଏ, କାଇଣ୍ଡଲି ସରି, ତମେ ନିଜେ ନିଜେ ଟ୍ରାଏ କରିପାରିବ। କାଲକୁଲେସନ୍ ଯଦି ମୁଁ କରି ଦେଖିବି, ଦେଖ ଏ ପ୍ରୋସିଜର ତ ଅଲରେଡ଼ି ଏତେ ଲଙ୍ଗ ହେଉଛି, ଆଉ ଯଦି ମୁଁ କାଲକୁଲେସନ୍ କରି ଦେଖିବି ତାହେଲେ ଆହୁରି ଲଙ୍ଗ ହେବ। ତମେ କାଲକୁଲେସନ୍ ତ କରିପାରିବ, କ୍ଲାସ୍ 10 ପିଲା ହେଲଣି। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 7ର first bit. So let's see question number 7 first bit.
କ୍ୱେଶ୍ଚନ ପଚାରିଲା ଆୟତନ 12936 ବର୍ଗ ଘନ ସେଣ୍ଟିମିଟର ଏବଂ R is to H ର ଅନୁପାତ ଦେଲା 3.4 ହୋଇଥିବା ଏକ କୋନ୍ର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ୟାଠୁ ସିମ୍ପଲ କ୍ୱେଶ୍ଚିନ୍ ବୋଧେ ଆଉ ଦୁନିଆରେ ନାହିଁ। ଦେଖ, ପ୍ରଥମେ ଦେଇଦେଲା ଆମର ଆୟତନ 12936 ଘନ ସେଣ୍ଟିମିଟର। ତାପରେ R is to H ର ଭ୍ୟାଲୁ କେତେ? 3.4। ଓକେ, ହୋଇଥିବା ଏକ କୋନ୍ର ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ମାନେ କ'ଣ? ଆମକୁ ପାଇ ଆର୍ ଏଲ୍ କେତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଆମେ ଜାଣିଛେ ଇଏ ହେଉଛି ଭୂମିର ବ୍ୟାସାର୍ଦ୍ଧ ଆର୍, ଇଏ ହେଉଛି କୋନ୍ର ଉଚ୍ଚତା ଏଚ୍ ଏବଂ ଇଏ ହେଉଛି ଆମର ବକ୍ର ଉଚ୍ଚତା ଏଲ୍। ଦେଖ, ସୋ ମନେକର ଆର୍ ହେଉଛି 3x, H ର ଭ୍ୟାଲୁ ହେଉଛି 4x। ତ ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏଲ୍ ର ଭ୍ୟାଲୁ କେତେ। ତ ଏଲ୍ ର ଭ୍ୟାଲୁ କେମିତି ଆସିବ ନା h square plus r square equal to L ର ସ୍କୋୟାର। ଏଚ୍ ର ଭ୍ୟାଲୁ ଗିଭେନ୍ ଅଛି 4x, ତ 4x ର ହୋଲ୍ ସ୍କୋୟାର ପ୍ଲସ୍ ଆର୍ ର ଭ୍ୟାଲୁ ଗିଭେନ୍ ଅଛି 3x, ତ 3x ର whole square is equal to L ର ସ୍କୋୟାର। ତ 4x ର ସ୍କୋୟାର କେତେ ହେବ? 4 into 4 16, x ର square x square plus 3 into 3 9x square equal to L square। ତ ଆମକୁ ଏଠି L ର ଭ୍ୟାଲୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିଦେବା, ସୋ ଆମେ ଏଠି ବକ୍ର ତଳର କ୍ଷେତ୍ରଫଳ ବାହାର କରିପାରିବା। ସୋ ଦେଖ, 16x square plus 9x square, that is 25x square equal to L ର ସ୍କୋୟାର। ତାହେଲେ L ର ଭ୍ୟାଲୁ କେତେ ହେବ? ଯଦି ଏପଟେ ବର୍ଗ ଅଛି ତାହେଲେ ପାର୍ଶ୍ୱ ପରିବର୍ତ୍ତନ କରିବ, ସବୁବେଳେ ବର୍ଗ ମୂଳ ହେଇଯାଏ। ତ root over of 25x square, that is 5x। ତ L ର ଭ୍ୟାଲୁ କେତେ ଆସିଗଲା? 5x। ତ ବର୍ତ୍ତମାନ L ର ଭ୍ୟାଲୁ ଯଦି ଆମର 5x ହେଇଗଲା, ତ ଆମକୁ L ର ଭ୍ୟାଲୁ ଜାଣିବାକୁ ଡିଫିକଲ୍ଟ ହେବ ନାହିଁ। ତ ଆମେ ଲେଖିଦେବା ଏଠି ବକ୍ର ତଳର କ୍ଷେତ୍ରଫଳ। ବକ୍ର ତଳର କ୍ଷେତ୍ରଫଳ କେତେ ଆସିବ? ସେଥିପାଇଁ ଆମକୁ R ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଉ L ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ R ର ଭ୍ୟାଲୁ ସିନା ଆମେ ଜାଣିଛେ, ଏଇଠି କେତେ ଆସିଲା ଆମର 3x ଏବଂ L ର ଭ୍ୟାଲୁ ହେଉଛି 5x। ତ କିନ୍ତୁ ଆମେ ଭ୍ୟାଲୁ ଜାଣିନେ। ତ କେମିତି ଜାଣିବା? ଆମେ ଏଇଠି ପକେଇବା ତାର ଭ୍ୟାଲୁ। କେମିତି ନା ଆମକୁ ଗିଭେନ୍ ଦେଇଛି V ର ଫର୍ମୁଲା ହେଉଛି 12936। ତ V actually କ'ଣ ଫର୍ମୁଲା ହେଉଛି 1 by 3 pi r square h equal to 12936। 5 minute. 1 by 3 pi ହେଉଛି 22 by 7, r ହେଉଛି, r ର ଭ୍ୟାଲୁ କେତେ ଗିଭେନ୍ ଅଛି? 3x। ତ 3x ର ହୋଲ୍ ସ୍କୋୟାର ଇଣ୍ଟୁ h ହେଉଛି 4x equal to 12936। ଯଦି ୟାକୁ ଆମେ କମ୍ପ୍ଲିଟଲି ସଲ୍ଭ କରିଦେବା, ଆମର x cube ର ଭ୍ୟାଲୁ ଆସିଯିବ 343। ତ ପିଲାମାନେ, ବାରମ୍ବାର କହୁଛି, ଯଦି x cube 343 ଆସିଲା, ତାହେଲେ x ର ଭ୍ୟାଲୁ କେତେ ହେବ? Root cube of 343, that is 7। ତ 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯାହା ବି ଘନଫଳ ରହୁଛି, ତାକୁ ଟିକେ ବାଇହାର୍ଟ କରିଦିଅ ଏବଂ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଇଏ ଯଦି ତମର ମନେ ଅଛି, ତାହେଲେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଇଜି ହେବ। ନହେଲେ ତାକୁ ପୁଣି ତମେ କ'ଣ ଯେଉଁ ଟାଇମ୍ ଟେକିଂ ପ୍ରୋସିଜରଟା, ଯେଉଁ ପ୍ରୋସିଜର ତମେ ଯେତେ ମିନିମାଇଜ୍ କରିପାରିବ ସେତେ ଭଲ। ଯଦି ଟାଇମ୍ ଟେକିଂ କରିବ, ତାହେଲେ କ୍ୱେଶ୍ଚିନ୍ ସଲ୍ଭ କରିବା ଡିଫିକଲ୍ଟି ହେବ। 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ଏବଂ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଆମକୁ ଜାଣିବାକୁ ପଡ଼ିବ। ତ x ର ଭ୍ୟାଲୁ ଆସିଲା 7 ସେଣ୍ଟିମିଟର। ତ x ର ଭ୍ୟାଲୁ ଯେତେବେଳେ ଆମେ ଜାଣିଦେଲେ 7 ସେଣ୍ଟିମିଟର, ତ r କେତେ ଅଛି? 3x। ତ 3 into 7, so 21 centimeter। ସେମିତି h ର ଭ୍ୟାଲୁ କେତେ ଅଛି? 4x। ତ 4 into 7, that is 28 centimeter। ଆଉ l ର ଭ୍ୟାଲୁ କେତେ ଅଛି? 5x। ତ 5 into 7, 35 centimeter। ତ ଆମକୁ ବାହାର କରିବାର ଥିଲା କ'ଣ? ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍। ତ L equal to pi r L। ଦେଖ, ପାଇର ଭ୍ୟାଲୁ କେତେ? 22 by 7 given, r ର ଭ୍ୟାଲୁ 21 ସେଣ୍ଟିମିଟର, L ର ଭ୍ୟାଲୁ 35 ସେଣ୍ଟିମିଟର। ଯଦି ଆକୁ ଆମେ କମ୍ପ୍ଲିଟଲି ସଲ୍ଭ କରିଦେଉଛେ, ଆମର ଆନ୍ସର ଆସିଯିବ। ଓକେ, ଯଦି କିଛି ୟାର ଆନ୍ସର ତମେ ଡାଇରେକ୍ଟ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବ, ତଥାପି କହିଦେଉଛି, ୟାର ଆନ୍ସର 2310 ବର୍ଗ ସେଣ୍ଟିମିଟର ଆସିବ। ମେନ୍ ଜିନିଷ ହେଉଛି ଆମକୁ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଫଲୋ କରୁଛେ, ଦେଖିବା ଆମକୁ କ'ଣ ଦେଇଛି ଆଉ କ'ଣ ପଚାରିଛି ଏବଂ ଆମେ କୋଉ ବାଟ ଦେଇକି ଗଲେ ବା କୋଉ ଫଲୋ କଲେ, ରୁଲ୍ ଫଲୋ କଲେ ସେ ଜିନିଷଟା ପାଇପାରିବା। ମୋତେ ଏଠି ଆର୍ ଆଉ ଏଲ୍ ର ଭ୍ୟାଲୁ ଦରକାର ଥିଲା, ସେଥିପାଇଁ ମୁଁ ପ୍ରଥମେ ଆର୍ ଆଉ ଏଲ୍ ର ଭ୍ୟାଲୁ ବାହାର କଲି, ତାପରେ ମୁଁ ଏଠି ଆନ୍ସର ପୁଟ୍ କଲି। ସୋ I Hope ସମସ୍ତ ବୁଝା ପଡ଼ିଥିବ। ସୋ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ର second bit. So question number 7 ର ସେକେଣ୍ଡ ବିଟ୍ ଦେଖିବା। ଆୟତନ ଦେଲା 17248। ତ ଯାହା ବି ଦତ୍ତ ଅଛି ଲେଖିଦେଲି। ଆନ୍ସର ଭଲ୍ୟୁମ୍ କେତେ ଦେଇଛି? 17248 ବର୍ଗ ମିଟର, ଘନ ମିଟର। ତାପରେ କ'ଣ ଦେଲା ନା R is to L given ଅଛି 4 is to 5। ମନେକର ଆର୍ ହେଇଯାଉ 4x, L ହଉ 5x।
କ୍ୱେଶ୍ଚିନ୍ କ'ଣ ପଚାରିଲା? ବକ୍ରତଳର କ୍ଷେତ୍ରଫଳ, ମାନେ L equal to pi R L ବାହାର କଲା। ପିଲାମାନେ, ମୁଁ ଏମିତି ସାଇଡ୍ ସାଇଡ୍ କରିଦେଉଛି। ସବୁବେଳେ ଲେଖିବା ସମୟରେ ଧାରକୁ ତଳ ତଳ ଲେଖିବ। କେମିତି ଲେଖିବ ନା, ଗୋଟିଏ କୋଣର ଆୟତନ ସମାନ ଚିହ୍ନ 17,248 ଘନ ମିଟର। ଦତ୍ତ ଅଛି ଯେ R is to L equal to 4 4 is to 5। ମନେକର R equal to 4x, L equal to 5x। ତ ତାପରେ ଲେଖିବ କ'ଣ? ଦେଖ, ଆର୍ ଦେଖ, ଭି ର ସୂତ୍ର ଆକ୍ଚୁଆଲି କ'ଣ ନା 1/3 pi r square h equal to 17248 ଘନ ମିଟର। କିନ୍ତୁ ଆର୍ ଆଉ ଏଲ୍ ର ଭ୍ୟାଲୁ ଜାଣିଛେ, ଏଚ୍ ର ଭ୍ୟାଲୁ ଜାଣିନେ। ଆମେ ଜାଣିଛେ ଯେ ଗୋଟିଏ କୋନ୍ ଯେତେବେଳେ ଥାଏ, କୋନ୍ର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍, ସ୍ଲାଣ୍ଟ ହାଇଟ୍ ଏଲ୍ ରହିଲେ ସବୁବେଳେ h square plus r square equal to L square ହୁଏ। ତ ଆମକୁ ଏଚ୍ ର ଭ୍ୟାଲୁ ଦରକାର, ତ ଏଚ୍ ସ୍କୋୟାର ରଖିଦେବା, L square minus r square କୁ ସେପଟେ ନେଇଯିବା। ଏଲ୍ କେତେ ଅଛି? 5x ର ସ୍କୋୟାର ମାଇନସ୍ ଆର୍ କେତେ ଅଛି? 4x ର ସ୍କୋୟାର। ତ 5x ର square 25x square minus 4x ର square 16x square, that is 9x square। ତାହେଲେ h କ'ଣ ହେଇଯିବ? Root over of 9x square, that is 3x। ତ h ର ଭ୍ୟାଲୁ କେତେ ହେଇଗଲା? 3x। H ର ଭ୍ୟାଲୁ କେତେ ହେଲା? 3x ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ପୁଟ୍ କରିବା ଏବଂ x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। 1/3 ପାଇ ର ଭ୍ୟାଲୁ ଦେଇଛି 22/7, r square, r କେତେ ଗିଭେନ୍ ଅଛି? 4। ତ 4x ର ସ୍କୋୟାର ଇଣ୍ଟୁ h କେତେ ଆସିଲା? 3x equal to 17248 ଘନ ମିଟର। ତ ବର୍ତ୍ତମାନ ଆମେ ଯଦି ସଲ୍ଭ କରିବା, ଆମର x cube ଆସିଯିବ 343। ଓକେ, ତ x ର ଭ୍ୟାଲୁ ଆସିଯିବ root cube of 343, that is 7। ତ x ର ଭ୍ୟାଲୁ କେତେ ଆସିଗଲା? X ର ଭ୍ୟାଲୁ ଆସିଗଲା ଆମର 7। ତ ଆମକୁ ପାଇ ଆର୍ ଏଲ୍ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆର୍ କେତେ ଅଛି? ଆର୍ ରହୁଛି 4x। ତ 4x ମାନେ 4 ଇଣ୍ଟୁ x ର ଭ୍ୟାଲୁ ଆସିଲା 7, ତ 4 ସତା 28। ଏଲ୍ ର ଭ୍ୟାଲୁ କେତେ? 5x। ତ 5 into 7, that means 35। ଆଉ କ'ଣ ରହିଲା? ଓ, ଠିକ ଅଛି, ଆର୍ ଏଲ୍ ର ଭ୍ୟାଲୁ ତ ବାହାର କରିଦେଲେ। ତ ଆମକୁ ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ବାହାର କରିବାର ଅଛି, ଆଉ କିଛି ଡିଫିକଲ୍ଟ ନାହିଁ। ପାଇର ଭ୍ୟାଲୁ 22/7, ଆର୍ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲେ ଆମେ 28, ଏଲ୍ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲେ 35। ତ ସଲ୍ୟୁସନ୍ କର, 7 ଚଉ 28 କର, 7 ପଞ୍ଚା 35, 22 into 4 into 35। So final answer will be 3080 ବର୍ଗ ମିଟର। ସୋ I Hope ସମସ୍ତଙ୍କର କ୍ଲିୟର ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 7, 1 ଆଉ ସେକେଣ୍ଡ ବି ପାଖାପାଖି ସେମ୍ ରହିଥିଲା। କ୍ୱେଶ୍ଚିନ୍ ପିଲାମାନେ କିଛି ଡିଫିକଲ୍ଟ ହିଁ ନାହିଁ। ମେନ୍ ହେଉଛି ଯେଉଁ ପିଲାମାନେ ବେସିକ୍ ସବୁବେଳେ କ୍ଲିୟର ଧରିକି ଆସନ୍ତି ଏବଂ ଗୋଟେ ଆଇଡ଼ିଆ ଥାଏ, ଗୋଟେ ଦୁଇଥର ପ୍ରାକ୍ଟିସ୍ କଲା ପରେ ଡେଫିନେଟଲି ସେମାନେ ଭଲରୁ ଭଲ ମାର୍କ ଆଣିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ସୋ କ୍ୱେଶ୍ଚିନ୍ ନମ୍ବର 8ର ଫାର୍ଷ୍ଟ ବିଟ୍ ହେଉଛି, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5। ଫର ଏକ୍ଜାମ୍ପଲ, ଦୁଇଟା କୋଣ ଅଛି ଏବଂ ଦୁଇଟା କୋଣର ମନେକର ବ୍ୟାସାର୍ଦ୍ଧ, ପ୍ରଥମ କୋଣର ବ୍ୟାସାର୍ଦ୍ଧ R1, ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ R2। ମାନେ ମୋତେ କହିଲା ଯେ R1 by R2 given ଦେଲା ମୋର 3:5 ବା 3/5। ସେମିତି ଦୁଇଟାର ଉଚ୍ଚତା ବି କ'ଣ? ମନେକର ପ୍ରଥମ କୋଣର ଉଚ୍ଚତା H1, ଦ୍ୱିତୀୟ କୋଣର ଉଚ୍ଚତା H2। So H1 by H2 କେତେ ଆସିଲା? 1/3 ଦତ୍ତ ଅଛି। ତ କହିଲା ଯେ ଦୁଇଟିର ଆୟତନର ଅନୁପାତ କାରଣ। ତାହେଲେ ମୋତେ କୁହ, ଯଦି ପ୍ରଥମ କୋଣର ଆୟତନ କେତେ ହବ? ଆମେ ଜାଣିଛେ 1/3 pi r square h। କିନ୍ତୁ ପ୍ରଥମ କୋଣର ବ୍ୟାସାର୍ଦ୍ଧ ହେଉଛି R1 ଆଉ ଉଚ୍ଚତା ହେଉଛି H1। ବ୍ୟାସାର୍ଦ୍ଧ ହେଉଛି R1 ଆଉ ଉଚ୍ଚତା ହେଉଛି H1। ତ ପ୍ରଥମ କୋଣର V1 ନେଇଯିବା। ତ V1 equal to 1/3 pi r1 square h1। ତ ସେମିତି ଦ୍ୱିତୀୟ କୋଣର ଆୟତନ କ'ଣ ହବ? 1/3 ପାଇ R2ର ସ୍କୋୟାର ଏବଂ H2। ତ କହିଲା ଯେ ଏଇ ଦୁଇଟିର ଆୟତନର ଅନୁପାତ ସ୍ଥିର କରିବା। ତ 1/3 ପାଇ R1ର square h1 divided by 1/3 pi R2ର square h2। ବାହାର କରିବା ଏତିକି। ଦେଖ ତ, ଆମେ କ'ଣ କ'ଣ ବାହାର କ୍ୟାନସଲେସନ୍ ହେଇଯାଉଛି, କାଟିଦେବା ତାକୁ। 1/3 1/3 କଟିଗଲା, ପାଇ ପାଇ କଟିଗଲା। ଦେଖ, R1 କେତେ ଅଛି? ଦେଖ, R1 ଏଠି 3/5 ଅଛି ନା? ମନେକର ମୁଁ R1 କୁ ନେଲି 3x ଆଉ R2 କୁ ନେଲି 5x, ଏମିତି ନେଇପାରିବି। ଓକେ, କିମ୍ବା ଏମିତି ବି ମୁଁ କରିପାରିବି ଯେ ଏଇଠି କ'ଣ ରହିଲା? R1 ର square h1 divide by R2 ର ସ୍କୋୟାର h2। ମୁଁ ଏମିତି ଯଦି ବି ନେଲି ଠିକ୍ ହବ, କିମ୍ବା ଏମିତି ବି ନେଇପାରିବି। ଦେଖ, ଏଇ ଦୁଇଟାକୁ ମୁଁ ସେପାରେଟ୍ କରିଦେଉଛି, ଏଇ ଦୁଇଟାକୁ ସେପାରେଟ୍ କରିଦେଉଛି। ଇଏ R1 ର ସ୍କୋୟାର ଡିଭାଇଡେଡ୍ ବାଇ R2 ସ୍କୋୟାରକୁ ମୁଁ ଲେଖିପାରିବି ଯେ R1 divided by R2 ର ହୋଲ୍ ସ୍କୋୟାର ଇଣ୍ଟୁ କ'ଣ H1 divided by H2। ତ R1 divided by R2 କେତେ? 3 by 5। So 3 by 5 ର ହୋଲ୍ ସ୍କୋୟାର ହେଇଯିବ। H1 by H2 କେତେ? 1 by 3। So 3 3 ର ସ୍କୋୟାର କେତେ? 9 ଡିଭାଇଡେଡ୍ ବାଇ 5 ର ସ୍କୋୟାର 25 ଇଣ୍ଟୁ 1 by 3 ଅଛି। ସୋ 3 3 କି 9। ସୋ ଫାଇନାଲ ଆନ୍ସର ଆମର କେତେ ଆସିଯିବ? So 3 into 1 3 divided by 20, so 3 by 25 will be our answer. ତ ଦୁଇଟିର ଆୟତନ ଅନୁପାତ କେତେ ହେବ? 3 ବାଇ 25। କୋଶ୍ଚିନ୍ ଇଜି ଅଛି ପିଲାମାନେ, ମାନେ ଛୋଟ ପିଲାଙ୍କୁ ପଢ଼େଇଲା ଭଳିଆ ଲାଗୁଛି, 10th class ନ ପଢ଼େଇକି। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ର ସେକେଣ୍ଡ ବିଟ୍। ମୋତେ ଲାଗୁଛି ବୋଧହୁଏ I think question number 10ରୁ କି 11ରୁ ବୋଧେ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିବ, ଯେଉଁ କ୍ୱେଶ୍ଚିନ୍ କରିବା ପାଇଁ ଟିକେ ମଜା ଲାଗିବ। କିନ୍ତୁ ଏଇ କ୍ୱେଶ୍ଚିନ୍ ତ କିଛି ବି ନାହିଁ। ଦେଖ, ହଉ ଯାହା ବି ହଉ, ଦେଖ, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7 ଅଛି। ମାନେ ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ, ମନେକର ପ୍ରଥମ କୋଣର ବ୍ୟାସାର୍ଦ୍ଧ R1 ହଉ, ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ R2 ହଉ। ମାନେ ଏଠି ଗିଭେନ୍ କହିଲା ଯେ R1 divided by R2 2 by 7, R1 divided by R2 2 by 7। ତାପରେ କହିଲା ଯେ ବକ୍ର ଉଚ୍ଚତା, ମନେକର ପ୍ରଥମ ବ୍ୟାସାର୍ଦ୍ଧ, ପ୍ରଥମ କୋଣର ବକ୍ର ଉଚ୍ଚତା L1 ହଉ, ଦ୍ୱିତୀୟର L2 ହଉ। So L1 divided by L2 କେତେ? 3 by 8। ତ କହିଲା ଯେ ଉକ୍ତ କୋଣ ଦ୍ୱୟର ବକ୍ରତଳର ଅନୁପାତ କେତେ? ତାହେଲେ ପ୍ରଥମ କୋଣର ବକ୍ରତଳ କେତେ ହବ? ଆମେ ଜାଣିଛେ ବକ୍ରତଳ କ୍ଷେତ୍ରଫଳ ପାଇ ଆର୍ ଏଲ୍। କିନ୍ତୁ ଯେହେତୁ ଇଏ ଆମର ଆମେ ନେଇଛେ ଯେ ପ୍ରଥମ କୋଣର ବ୍ୟାସାର୍ଦ୍ଧ ହେଉଛି R1, ତ ଆମେ ଲେଖିବା ପାଇ ଆର୍ ଏଲ୍ ଜାଗାରେ ପାଇ R1, ଆଉ ପ୍ରଥମ କୋଣର ବକ୍ର ଉଚ୍ଚତା L1, ତ ପାଇ R1 L1 ଆମେ ଲେଖିନେବା। ସେମିତି ଦ୍ୱିତୀୟ ର କ'ଣ ଆସିବ? ପାଇ R2 L2। ଆମକୁ ଏଇ ଦୁଇଟାର କ'ଣ ବାହାର କରିବାର ଅଛି? ଅନୁପାତ ବାହାର କରିବାର ଅଛି। ମାନେ ମୋତେ pi R1 L1 whole divide by pi R2 L2 ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, ପାଇ ପାଇ କ୍ୟାନସେଲ ହେଇଗଲା, ରହିବ କ'ଣ? R1 L1 divide by R2 L2। ମୁଁ ଆକୁ ସେପାରେଟ୍ କରିଦେଉଛି, R1 by R2 ଗୋଟେ ପାର୍ଟ କରିଦେଉଛି, ଆଉ ଗୋଟେ L1 by L2 part କରିଦେଉଛି। R1 by R2 କେତେ? 2 by 7। L1 by L2 କେତେ? 3 by 8। ତ ଦୁଇ ତିରିକି ଛଅ, ସାତ ଅଷ୍ଟା 56। ସୋ କିଛି କ୍ୟାନସଲେସନ୍ ହେଇପାରୁଛି? ହଁ, କ୍ୟାନସଲେସନ୍ କରିଦେବା। ଦୁଇ ଏକ ଦୁଇ, ଦୁଇ ଛଅ ଆଠ। ସୋ ଆମର ଫାଇନାଲ ଆନ୍ସର ଆସିବ 3 divide by 28। This will be our answer. Okay ପିଲାମାନେ, I Hope ସମସ୍ତଙ୍କୁ ବୁଝା ପଡ଼ିଥିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ର ଥାର୍ଡ ନମ୍ବର ବିଟ୍। କ୍ୱେଶ୍ଚିନ୍ର 8ର 3 ନମ୍ବର ବିଟ୍ ଦେଖିବା। ଦୁଇଟି କୋଣର ଭୂମିର କ୍ଷେତ୍ରଫଳ R1। ମନେକର ଯେଉଁ ଫାର୍ଷ୍ଟ କୋନ୍ ଆଉ ସେକେଣ୍ଡ କୋନ୍ ମନେକର ଅଛି, ଏହାର ଫାର୍ଷ୍ଟ କୋଣର ମନେକର ବ୍ୟାସାର୍ଦ୍ଧ R1 ହଉ, ବକ୍ର ଉଚ୍ଚତା L1 H1 ହଉ, ଆଉ ଆମର ବକ୍ର ଉଚ୍ଚତା H1 ହଉ, ବକ୍ର ଉଚ୍ଚତା L1 ହଉ। ସେମିତି ଦ୍ୱିତୀୟର R2 H2 L2 ହଉ। ତାପରେ କହିଲେ ଯେ ଦୁଇଟି କୋଣର ଭୂମିର କ୍ଷେତ୍ରଫଳ। ତାହେଲେ ପ୍ରଥମ କୋଣର ଭୂମିର କ୍ଷେତ୍ରଫଳ କେତେ? ପାଇ R1 square, ଏବଂ ଦ୍ୱିତୀୟର ପାଇ R2 square. ତ ଦେଲା ଯେ ପାଇ R1ର square divided by pi R2ର square କେତେ ଆସିବ? 1 by 9, 1 by 9। ତ R1ର ସ୍କୋୟାର ଡିଭାଇଡେଡ୍ ବାଇ R2ର square equal to 1 by 9। ମାନେ R1 by R2 କେତେ ହେବ? R1ର ସ୍କୋୟାର ଡିଭାଇଡେଡ୍ ବାଇ R2ର ସ୍କୋୟାର ଆସିଲା 1 by 9। ତାହେଲେ R1 by R2 କ'ଣ ହେବ? Root over of 1 by 9, that is 1 by 3। ତ ଗୋଟେ ଆସିଗଲା କ'ଣ ଆମର ନା R1 divided by R2 ହେଉଛି 1 by 3। ଇଏ ଗୋଟେ ଆମର ଇକ୍ୱେସନ୍ ଆସିଗଲା। ତାପରେ କହିଲେ ଯେ ବକ୍ରତଳର କ୍ଷେତ୍ରଫଳ କେତେ? ମନେକର ପ୍ରଥମର ବକ୍ରତଳ କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ଏଲ୍, ତ ପାଇ R1 L1 ହେବ, ଡିଭାଇଡେଡ୍ ବାଇ ଦ୍ୱିତୀୟର କ'ଣ ହେବ? ପାଇ R2 L2। Given ଦେଲା କେତେ? 5 by 21। ତ କ୍ୱେଶ୍ଚିନ୍ ପଚାରିଲା ଯେ ଦୁଇଟିର ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ମାନେ କ'ଣ? L1 by L2 କେତେ ହେବ ବୋଲି ଆମକୁ ସେ ପଚାରିଲା। ବହୁତ ଇଜି ପିଲାମାନେ, ଦେଖ, ପାଇ ପାଇ କ୍ୟାନସେଲ ହେଇଗଲା, ରହିଲା କ'ଣ? R1 by R1 L1 divided by R2 L2 equal to 5 by 21। ତ ମୁଁ ଆକୁ କ'ଣ କରୁଛି? ସେପାରେଟ୍ କରିଦେଉଛି। ଗୋଟେ କରିଦେଉଛି R1 by R2, ଆଉ ଗୋଟେ କରିଦେଉଛି L1 by L2 equal to 5 by 21। R1 by R2 କେତେ ଆସିଥିଲା ଆମର? 1 by 3। So 1 by 3 into L1 by L2 ଏ କେତେ ହେଲା? 5 by 21। So L1 by L2 କେତେ ହେବ? 5 by 21 ଏପଟେ 1/3 ଅଛି, ସେପଟେ ହେଲେ ଗୁଣନ ହେଇଯିବ 3, ତ ତିନି ସତା। ସୋ କେତେ ଆନ୍ସର ଆସିବ? 5/7 will be our right answer. So କୋଣ ଦ୍ୱୟର ବକ୍ର ଉଚ୍ଚତାର ଅନୁପାତ ଆସିଲା 5.7। ତ ଲାଷ୍ଟ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 9। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 9ର ଫାଷ୍ଟ ବିଟ୍ଟି। ପ୍ରଶ୍ନ ଦେଲା, ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। ମାନେ ଉଚ୍ଚତା ହେଉଛି ଏଚ୍, ବକ୍ର ଉଚ୍ଚତା ଏଲ୍। କହିଲା ଯେ କୋଣର ଉଚ୍ଚତା, ଦେଖ ଭଲ ଭାବରେ ବୁଝ, କୋଣର ଉଚ୍ଚତା, ମନେକର କୋଣର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ମାନେ ବକ୍ର ଉଚ୍ଚତା ଅଧିକା ରହିବ। ମନେକର ବକ୍ର ଉଚ୍ଚତା 2x ହେଲେ ଏକ୍ସ, ମନେକର ଏମିତି ଲେଖିଦେବ, ଯଦି କୋଣର ଉଚ୍ଚତା ଏକ୍ସ ହେଲା, ବକ୍ର ଉଚ୍ଚତା ତାର କ'ଣ ହବ? ଦୁଇ ଗୁଣ ହବ। ଦେଖ, 5 ଆଉ 10 ମାନେ କ'ଣ? 5ର ଦୁଇ ଗୁଣା 10, 10ର ଅଧା ମାନେ 5, ସେଇଭଳିଆ କ୍ୱେଶ୍ଚିନ୍। ତ ମନେକର ଏଚ୍ ଯଦି ଏକ୍ସ ହେଲା, ବକ୍ର ଉଚ୍ଚତା କ'ଣ ହବ? 2x ହେଇଯିବ। ତାପରେ କହିଲେ ଯେ କୋଣଟିର ବ୍ୟାସାର୍ଦ୍ଧ 5√3 ସେଣ୍ଟିମିଟର। ପଚାରିଲା ମୋତେ ଘନଫଳ କେତେ ନିର୍ଣ୍ଣୟ କର, ମାନେ ଘନଫଳ ମାନେ 1/3 ପାଇ ଆର୍ ସ୍କୋୟାର ନିର୍ଣ୍ଣୟ କର। ତ ମୋତେ ଆର୍ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଉ ଏଚ୍ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଆମର କ'ଣ ବାହାର କରିପାରିବା? କିଛି ବି ଆମକୁ ଡାଟା ଦେଇନି, ତ ମୋତେ ଏଇ ଗୋଟିଏ ଡାଟା ଦେଇଛି ଯେ ଆର୍ ର ଭ୍ୟାଲ୍ୟୁ 5√3 ସେଣ୍ଟିମିଟର ଦେଇଛି। ତ ଆମେ ଜାଣିଛେ ଯେତେବେଳେ କୋଣଟି ଏଭଳି ଭାବରେ ଥାଏ, ଏଇଭଳି ଭାବରେ ଯଦି କୋଣର ଡାଇଗ୍ରାମଟି ଡ୍ର କରିବା, ସୋ ଇଏ କ'ଣ ହବ? ଇଏ ହବ ଆର୍, ତାପରେ ଇଏ ହବ ଆମର ଏଚ୍ ହବ, ଇଏ ହବ ବକ୍ର ଉଚ୍ଚତା। ଆମେ ଜାଣିଛେ, ତ ଆମେ କ'ଣ ଜାଣିଛେ ନା ଗୋଟେ କୋଣରେ h square plus r square equal to ସବୁବେଳେ କ'ଣ ହୁଏ? ଏଲ୍ ସ୍କୋୟାର ସହିତ ସମାନ ହେଇଥାଏ। ଦେଖ, ତ ଆମକୁ ଆର୍ ର ଭ୍ୟାଲ୍ୟୁ ଦେଇଛି, ଓକେ, ଠିକ ଅଛି। ତ ମୋତେ ଦେଖିବା, ଆର୍ ର ଭ୍ୟାଲ୍ୟୁ ଆମକୁ ଦେଇଛି ନାଇଁ କି? ଓକେ, ସୋ ଆର୍ ସ୍କୋୟାର କେତେ ବାହାର କରିବା? ପ୍ରଥମେ L square minus h square ବାହାର କରିବା। ଏଲ୍ କେତେ ଅଛି? 2x ର ସ୍କୋୟାର ମାଇନସ୍ ଏଚ୍ କେତେ ଅଛି? ଏକ୍ସ ର ସ୍କୋୟାର। ତ 2x ର square 4x square minus x ର ହେଉଛି x square, so 3x square। ତ ଆର୍ କ'ଣ ହବ? Root over of 3x square, that is root over of 3x। କିନ୍ତୁ ଦେଖ, ହଁ, ଏଇଠି ମୋତେ ଆସିଲା ଆର୍ ର ଭ୍ୟାଲ୍ୟୁ କେତେ ଦେଇଛି? √3x। ଆର୍ ର ଭ୍ୟାଲ୍ୟୁ ଦେଇଛି 5√3। ମାନେ ଆର୍ ର ଭ୍ୟାଲ୍ୟୁ ତ ଦେଇଛି √3x, କିନ୍ତୁ ଆର୍ ର ଭ୍ୟାଲ୍ୟୁ ଦେଇଛି କେତେ? 5√3, ମାନେ ବୋଥ ଆର୍ ଇକ୍ୱାଲ। ତ ବର୍ତ୍ତମାନ ଯଦି √3 √3 କ୍ୟାନସେଲ ହେଲା, ଏକ୍ସ ର ଭ୍ୟାଲ୍ୟୁ ପାଇଗଲି 5। ବାସ୍, ଏକ୍ସ ର ଭ୍ୟାଲ୍ୟୁ ପାଇଗଲି 5, ମାନେ ମୋର 90% କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। କାହିଁକି? ଦେଖ, ଏଚ୍ ର ଭ୍ୟାଲ୍ୟୁ କେତେ? ଏକ୍ସ, ମାନେ ଏକ୍ସ ଇକ୍ୱାଲ ମାନେ କେତେ? 5 ସେଣ୍ଟିମିଟର। ସେମିତି ଏଲ୍ ର ଭ୍ୟାଲ୍ୟୁ କେତେ? 2x, ମାନେ 2 ପଞ୍ଚା 10 ସେଣ୍ଟିମିଟର। ଆଉ ଆର୍ ର ଭ୍ୟାଲ୍ୟୁ ତମକୁ ଗିଭେନ୍ ଦେଇଛି 5√3 ସେଣ୍ଟିମିଟର। ତ ବର୍ତ୍ତମାନ ମୋତେ ପଚାରିଥିଲା ଯେ ଘନଫଳ କେତେ ହବ। ଡାଇରେକ୍ଟ ଏଠି ଫର୍ମୁଲା ପୁଟ୍ କରିବି, v equal to 1/3 pi r square h। ଦେଖ, 1/3, ପାଇର ଭ୍ୟାଲ୍ୟୁ 22/7, r square, ତ ଆର୍ ର ଭ୍ୟାଲ୍ୟୁ କେତେ ଅଛି? √5√3, 5√3 ର ସ୍କୋୟାର ଇଣ୍ଟୁ ଏଚ୍ ଭ୍ୟାଲ୍ୟୁ କେତେ ଆସିଲା? 5। ତ ଦେଖ, ଆମେ କମ୍ପ୍ଲିଟଲି ସଲ୍ଭ କରିଦେବା, ଆମର ଫାଇନାଲ ଉତ୍ତର ଆସିଯିବ 392.5। ପିଲାମାନେ, ଯଦି ଏଇଠି କନଫ୍ୟୁଜନ ହେଉଛି ଯେ 5√3 ହୋଲ୍ ସ୍କୋୟାର କେମିତି ବାହାର କରିବି, ଦେଖିନିଅ, ମୁଁ ଜାଣିଛି ତମର କୋଉଠି ଡାଉଟ୍ ରହିବ। 5√3 ସ୍କୋୟାରକୁ ଲେଖିପାରିବ ତମେ 5√3 into 5√3, ପାଞ୍ଚ ପଞ୍ଚା 25, √3 into √3 3, 25 ତିରିକି 75। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇଥିବ। ଦେଖିବା ଏବେ କ୍ୱେଶ୍ଚନ ନମ୍ବର 9ର ସେକେଣ୍ଡ ବିଟ୍। ଦେଖ, କ୍ୱେଶ୍ଚନ ନମ୍ବର 9ର ସେକେଣ୍ଡ ବିଟ୍, ଏକ କୋଣର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା। ଓକେ, ଠିକ ଅଛି। ତାହେଲେ କୋଣର ଉଚ୍ଚତା ଏଚ୍, ବ୍ୟାସାର୍ଦ୍ଧ ହେଉଛି ଆର୍। ବ୍ୟାସାର୍ଦ୍ଧର ଅଧା କହିଲା, ତାହେଲେ ବ୍ୟାସାର୍ଦ୍ଧ 2x ହେଇଯାଉ, ଉଚ୍ଚତା ଏକ୍ସ ହେଇଯାଉ। ବ୍ୟାସାର୍ଦ୍ଧ 2x ହେଲେ ଇଏ ତାର ଅଟୋମେଟିକ ଅଧା ହେଇଯିବ। ଓକେ, I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇସାରିଥିବ। ଓକେ, ତ ଏଚ୍ ଇକ୍ୱାଲ ଟୁ ଏକ୍ସ ଆସିଲା, ବକ୍ର ଉଚ୍ଚତା 12। ବର୍ତ୍ତମାନ ଦେଖ, ତାପରେ କହିଲା ଯେ କୋଣଟିର ବକ୍ର ଉଚ୍ଚତା ହେଉଛି 50 ସେଣ୍ଟିମିଟର, କୋଣର ଘନଫଳ ବାହାର କର, ଯୋଉଟାକି 1/3 pi r square h। ତ ମୋତେ ଆର୍ ର ଭ୍ୟାଲ୍ୟୁ ଆଉ ଏଚ୍ ର ଭ୍ୟାଲ୍ୟୁ ଦରକାର। ତାହେଲେ ଆମେ ଜାଣିଛେ ଯେତେବେଳେ ଗୋଟେ କୋଣ ରୁହେ, କୋଣର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ଇଏ ଯଦି ଏଚ୍ ହେଲା, ତାହେଲେ ଇଏ ଏଲ୍ ରହିବ। ତାହେଲେ।
ତାହେଲେ ଆମେ ଜାଣିଛେ ତ h square plus r square equal to L ର ସ୍କୋୟାର। H କେତେ? X ର ସ୍କୋୟାର। R କେତେ? 2x ର ସ୍କୋୟାର ଇକ୍ୱାଲ ଟୁ L କେତେ? 50 ର ସ୍କୋୟାର। ତ ବର୍ତ୍ତମାନ ଦେଖ, x square 2x ର ସ୍କୋୟାର କେତେ? 4x square. 50 ର ସ୍କୋୟାର କେତେ? 2500। ତ ଏଠି ଆମେ ଲେଖିଦେବା x square plus 4x square 5x square equal to 2500। X square equal to 2500 divided by 5, ତ 5 ପଞ୍ଚା 500 ରହିଲା। ତାହେଲେ 500 ତ ରହିବ କଥା ନୁହଁ। ଟିକେ ଆମେ ଚେକ୍ କରିଦେବା ଆମର କୋଉଠି ଗଡ଼ବଡ଼ କଲେ କି। ବକ୍ର ଉଚ୍ଚତା କେତେ ଦେଇଛି ଆମର? 50 ସେଣ୍ଟିମିଟର ଦେଇଛି। ତ ଘନଫଳ, ହଁ, ଏଠି ଆମକୁ ପାଇର ଭ୍ୟାଲୁ ଗିଭେନ୍ ଦେଇଛି 3.14। ପାଇର ଭ୍ୟାଲୁ ଗିଭେନ୍ ଦେଇଛି କେତେ? 3.14। ଓକେ, କୋନ୍ର ଉଚ୍ଚତା ଏକ୍ସ ଥିଲା, ବ୍ୟାସାର୍ଦ୍ଧ ଅଧା, କୋନ୍ର ବକ୍ର ଉଚ୍ଚତା 50 ସେଣ୍ଟିମିଟର। ଓକେ, ଫାଇନ୍। ତ ଆମର ଓକେ, ଠିକ୍ ଅଛି, 500 ଆସିଲା ନାଇଁ କି? ତାହେଲେ ଏକ୍ସ ଏଇଟା ରୁଟ୍ରେ ଆସିବ ତାହେଲେ। ଆଉ ଠିକ୍ ଅଛି, x equal to root over 500। 500କୁ ଲେଖିପାରିବି ମୁଁ root over 5 into 100, 5 into 100 ଲେଖିପାରିବି। ତ ରୁଟ୍ ଫାଇଭଟା ରୁଟ୍ ଫାଇଭ୍ ରହିବ, ରୁଟ୍ ଓଭର 100 ହେଉଛି 10। ସୋ ଆନ୍ସର ଆସିଯିବ, ଏକ୍ସ ଭ୍ୟାଲୁ କେତେ ଆସିବ? 10 root 5। ପିଲାମାନେ, ଯେଉଁ ପ୍ରିଭିୟସ୍ ଯେଉଁ ଆମର ନାଇନ୍ର ଫାଷ୍ଟ ବିଟ୍ କଲେ, ଯେଉଁ ପାଇର ଭ୍ୟାଲ୍ୟୁ ସେଠି 22/7 ଲେଖା ହେଇଥିଲା, ସେଠି ପାଇର ଭ୍ୟାଲ୍ୟୁ 3.14 ପକେଇକି ସଲ୍ଭ କରିନେବ। ଦେଖ, ଏକ୍ସ ଭ୍ୟାଲୁ କେତେ ଆସିଲା? 10 ରୁଟ୍ 5। ଓକେ, ତାହେଲେ ମୋତେ ଏଚ୍ ର ଭ୍ୟାଲ୍ୟୁ ଜଣା ପଡ଼ିଗଲା ଏକ୍ସ, ଯୋଉଟାକି 10 ରୁଟ୍ 5। ଆର୍ ର ଭ୍ୟାଲ୍ୟୁ ଜଣା ପଡ଼ିଗଲା 2x, ମାନେ 2 ଇଣ୍ଟୁ 10 ରୁଟ୍ 5, ତ ଆସିଯିବ ଆମର 20 ରୁଟ୍ 5। ଆଉ ଏଲ୍ ର ଭ୍ୟାଲ୍ୟୁ ତମକୁ ଗିଭେନ୍ ଅଛି 50 ସେଣ୍ଟିମିଟର। ମୋତେ ପଚାରିଛି ଘନଫଳ କେତେ ବାହାର କର। So V equal to 1 by 3 pi r square h. So 1 by 3 pi ର ଭ୍ୟାଲୁ ଗିଭେନ୍ ଅଛି 3.14, r value given ଅଛି 20 root 5 ର ସ୍କୋୟାର, 20 root 5 ର ସ୍କୋୟାର ଇଣ୍ଟୁ h କେତେ ଅଛି? H ର ଭ୍ୟାଲୁ କୁଆଡ଼େ ଗଲା? 50। ଯଦି ଆକୁ ସଲ୍ଭ କରିବ, ତମର ଫାଇନାଲି ଉତ୍ତର ଆସିଯିବ 20933.33 root over 5 ଘନ ସେଣ୍ଟିମିଟର। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ଥିବ। ନାଇନ୍ର ଫାଷ୍ଟ ବିଟ୍ରେ ଯେଉଁ ଦେଖିଥିଲେ ପିଲାମାନେ, ସେଠି ପାଇର ଭ୍ୟାଲୁ 3.14 ପୁଟ୍ କରିବ। ଦେଖିବ ଯେ କ୍ୱେଶ୍ଚନରେ ପାଇର ଭ୍ୟାଲୁ କ'ଣ ଦେଇଛି ଏବଂ ସେଇ ଅନୁସାରେ ହିଁ ପୁଟ୍ କରିବ। 22/7 ପକେଇଲେ ଆନ୍ସର ଆସିବ, ବଟ୍ ଯେହେତୁ 3.14 ଦେଇଛି, so you have to put the pi value is 3.14. So ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9ର ଥାର୍ଡ ବିଟ୍ ଦେଖ। କ୍ୱେଶ୍ଚନର 9ର ଥାର୍ଡ ବିଟ୍ ଦେଖିବା। ଏକ କୋନ୍ର ଉଚ୍ଚତା ଏବଂ ଏହାର ଭୂମିର ବ୍ୟାସର ଅନୁପାତ ଦେଲା 2:3। ମନେକର କୋନ୍ର ଉଚ୍ଚତା ଏଚ୍ ହଉ ଏବଂ ଭୂମିର ବ୍ୟାସ ଡି ହଉ, ୟାର ଦେଲା କେତେ ଅନୁପାତ? 2:3। ମନେକର ଏଚ୍ ହେଇଯାଉ 2x ଆଉ ଡି ହେଇଯାଉ 3x। ଯଦି ଡି ବା ବ୍ୟାସ 3x ହେଲା, ବ୍ୟାସାର୍ଦ୍ଧ କ'ଣ ହବ? 3x divide by 2। କାହିଁକିନା ବ୍ୟାସାର୍ଦ୍ଧ is equal to Vyas Bai 2। ଯେହେତୁ ବ୍ୟାସ ଆମର 3x ଅଛି, ବ୍ୟାସାର୍ଦ୍ଧ କ'ଣ ହବ? ତାର ଅଧା, 3x Bai 2। ତାପରେ କ'ଣ ଦେଲା? ବକ୍ର ଉଚ୍ଚତା ଦେଲା 20 ସେଣ୍ଟିମିଟର। ପଚାରିଲା ମୋତେ ଘନଫଳ, ମାନେ 1 by 3 pi r square h value ଦରକାର ମୋତେ। ଆର୍ ଆଉ ଏଚ୍ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେଲେ ମୁଁ ଆନ୍ସର ବାହାର କରିପାରିବି। ତ ଆର୍ ଭ୍ୟାଲ୍ୟୁ ଆମେ ଜାଣିନେ କି ଏଚ୍ ର ଭ୍ୟାଲ୍ୟୁ, ଆମେ କାହାର ଭ୍ୟାଲ୍ୟୁ ଜାଣି ନାହିଁ। ତ ଦେଖ, ଆମେ ଜାଣିଛେ ଯେତେବେଳେ ଗୋଟେ କୋନ୍ ରହୁଛି, ଏ କୋନ୍ର ଡାଇଗ୍ରାମ ବାରମ୍ବାର କରିବାର କାରଣ ହେଉଛି ତମକୁ ଟିକେ ଫର୍ମୁଲାଟା ମନେ ରହିଯାଉ। ଓକେ, ତ ଏଚ୍ ଆର୍ ଏଲ୍ ଥିଲେ h square plus r square equal to L square ହବ। ଏଚ୍ କେତେ ଅଛି? 2x, ତ 2x ର ସ୍କୋୟାର। ଆର୍ କେତେ ଅଛି? 3x by 2, ତ 3x by 2 ର whole square equal to L କେତେ ଅଛି? ଏଲ୍ ଆମର 20, ତ 20 ର ସ୍କୋୟାର, that is 400। So ଦେଖ, 2x ର ସ୍କୋୟାର କେତେ? 4x square. 3x by 2 କେତେ? 3x ର ସ୍କୋୟାର ହେଉଛି 9x square, 2 ର ସ୍କୋୟାର ହେଉଛି 4 equal to 400, right? ତ ସଲ୍ୟୁସନ କର, 4 LCM ନେଇଯାଅ, ତ 4 ଚଉ 16 x square plus 9x square equal to 400। ତ 16x square plus 9x square, that is 25x square divided by 4 equal to 400. So x square କ'ଣ ହବ? 400 into 4 by 25, 4 by 25। ତ 25 ଚଉ 100 ହେବା କଥା, ତ ଯେହେତୁ 400 ଅଛି, ତ 25 16, ତ 16 ଚଉ 64, ମାନେ x କେତେ ଆସିବ? Root over of 64, that is 8। X ର ଭ୍ୟାଲୁ କେତେ ଆସିଗଲା? 8 ଆସିଗଲା। ବର୍ତ୍ତମାନ ଦେଖ, h ର ଭ୍ୟାଲୁ କେତେ? 2x, ତ 2 ଅଷ୍ଟା 16। D ର ଭ୍ୟାଲୁ କେତେ? 3x, ତ 3 ଅଷ୍ଟା 24। L ର ଭ୍ୟାଲୁ ତ ଦେଇଛି କେତେ? L ର ଭ୍ୟାଲୁ 20 ସେଣ୍ଟିମିଟର ଦେଇଛି। ଆମକୁ ପଚାରିଛି ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କର। ଭଲ୍ୟୁମ୍ର ସୂତ୍ର କ'ଣ? 1 by 3 pi r square h। ଦେଖ, 1 by 3 ର ଭ୍ୟାଲୁ ପିଲାମାନେ ଏଠି କେତେ ଗିଭେନ୍ ଅଛି? √10। ତ √10 ପକେଇବ। ଇଣ୍ଟୁ ଆର୍, ଆର୍ କେତେ ଅଛି? ଆର୍ ଭ୍ୟାଲୁ ଆସିଲା, ଦେଖ ଏଠି ଡି ଆସିଲା ଆମର 24 ନା, ଆର୍ କ'ଣ ହବ? ତାର ଅଧା ମାନେ 12 ସେଣ୍ଟିମିଟର, ତ 12 ର ସ୍କୋୟାର। ଏଚ୍ କେତେ? 16। ତ ଯଦି ସଲ୍ଭ କରିବ, your answer will be 768 root over of 10 ଘନ centimetre. So this will answer. So ବହୁତ ଲମ୍ବା ଆମର ଚାପ୍ଟର ହେଇଗଲା, କଣ୍ଟିନ୍ୟୁସ୍ ଆମେ ପଢ଼େଇ ପଢ଼େଇ ଚାଲିଛେ। ତ ବାସ୍ ଆଜି ପାଇଁ ଏତିକି। ପିଲାମାନେ, ଏତେ ତମେ ପରିଶ୍ରମ କରାହେଉଛି, ନିଶ୍ଚିତ ଭାବରେ ଭଲରୁ ଭଲ ପଢ଼, ଭଲରୁ ଭଲ ମାର୍କ ଆଣ, ନିଜ ନାଁକୁ ସବୁଆଡ଼େ ପ୍ରଚାର କର ବା ନିଜର ଯଶ ଭେଳାଅ, ନିଜ ବାପା ମାଙ୍କର ନାଁର ଗର୍ବ ରଖ, ନିଜ ସ୍କୁଲ, ନିଜ ଟ୍ୟୁସନ, ନିଜ ଆମ ଚ୍ୟାନେଲର ଗୋଟେ ଗର୍ବ ରଖ। ପିଲାମାନେ, ତମ ପାଇଁ ଏତେ କଷ୍ଟ କରାହେଉଛି, ନିଶ୍ଚିତ ଭାବରେ ଭଲରୁ ଭଲ ମାର୍କ ରଖ। All the very best. Next class ଆମେ ଦେଖିବା question number 10 to question number 16. So ବାସ୍ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ଭୁଲିବେନି। So thank you so much for watching video. Take care and bye bye.